ଓମ୍ ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖಂ କରୋତି ବାଚାଳಂ ପଙ୍ଗୁମୁଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବ। ନିଗମକଳ୍ପତରୋର୍ଗଳିତଂ ଫଳಂ ଶୁକମୁଖାଦଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଏଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର, ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ମନ ମୋ ନିରନ୍ତରେ। କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ ଜୀବ, ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ। ଉଦ୍ଧାର ନ ଉଦ୍ଧାର, ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ। ଉଦ୍ଧାର ନ ଉଦ୍ଧାର। ହରି ହରି ବୋଲ ଜୟ ରାଧେ ରାଧେ ବୋଲ ହରି ହରି ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ ରାଧେ ରାଧେ ଶ୍ୟାମ ଶ୍ୟାମ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ ଗୋବିନ୍ଦ ବୋଲ ହରି ଗୋପାଳ ବୋଲ ରାଧାରମଣ ହରି।
ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ରାଧେ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ବାସୁଦେବାୟ ବୋଲୋ, ବାସୁଦେବାୟ ବୋଲୋ, ବାସୁଦେବାୟ। ଓಂ ନମୋ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ। ହରି ବୋଲ, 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 ହରି
ବୋଲ ଏକ ବାର ହରି ହରି ବୋଲ। ବୋଲ ଜଗନ୍ନାଥ ସ୍ୱାମୀ କି। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରେ ହରିକଥା ଶ୍ରବଣ କରୁଥିବା ହରିକଥା ପିପାସୁ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ନିଧାନ, ମଙ୍ଗଳ ନିଧାନ କରନ୍ତୁ। ବୋଲାନ୍ତେ ଏକବାର। ଦେବତାମାନେ କିଛି ବି ପାଇବାର ଆଶା ହେଲା, ସେମାନେ ପୃଥୁଙ୍କ ନିକଟକୁ ଆସିଲେ। ଭଗବାନ କହୁଛନ୍ତି, ଶାସ୍ତ୍ରରେ ଲେଖା ହେଇଛି ରାମଚରିତ ମାନସରେ, ଦେବ ନର ଗନ୍ଧର୍ବ କେ यह ରୀତି, ସ୍ୱାର୍ଥ ଲାଗି ସବ କରତ ପ୍ରୀତି। କେବଳ ମଣିଷ ନୁହେଁ, ଦେବତାମାନେ ମଧ୍ୟ ସ୍ୱାର୍ଥ ପାଇଁ ମଣିଷ ସହିତ ସମ୍ବନ୍ଧ ବାନ୍ଧନ୍ତି। ଦେବତାମାନେ, ଭଗବାନ ନୁହନ୍ତି। ପୁଣି ଆମେ କହିବା ଦେବତା କିଏ, ଭଗବାନ ବି କିଏ? ଦେବତା ଭଗବାନ ହେଇପାରିବେନି, ଭଗବାନ ହିଁ ଭଗବାନ। ଭଗ ଅର୍ଥ ଐଶ୍ୱର୍ଯ୍ୟ, ଯେ ଷଡ଼ ଐଶ୍ୱର୍ଯ୍ୟର ଅଧିକାରୀ ସେ ହେଉଛନ୍ତି ଭଗବାନ, ସେ ଶ୍ରୀକୃଷ୍ଣ। ଦେବତାମାନେ ଗୋଟିଏ ଗୋଟିଏ ତାଙ୍କଠାରୁ ଅଂଶ କଳା ନେଇକରି ଜନ୍ମ ହେଇଛନ୍ତି। ସିଏ ହେଉଛନ୍ତି ନିତ୍ୟ ପୁରୁଷ। ଶ୍ରୀ ଜଗନ୍ନାଥ କୁହନ୍ତୁ, ଶ୍ରୀକୃଷ୍ଣ କୁହନ୍ତୁ, ରାମ କୁହନ୍ତୁ, ଯେ ଭଗବାନ ଶ୍ରୀ ବିଷ୍ଣୁ, ସିଏ ହେଉଛନ୍ତି ଭଗବାନ, ଆଉ ସମସ୍ତେ ତାଙ୍କର ଅଂଶ ସମ୍ଭୂତ। ତେଣୁ କହିବା ପାଇଁ ଗଲେ ଦେବତାମାନେ ମଣିଷ ସହିତ ସ୍ୱାର୍ଥର ସମ୍ବନ୍ଧ ରକ୍ଷା କରନ୍ତି, କାରଣ ମଣିଷ ଠାରୁ କିଛି ପାଇବାର ଆଶା ସେମାନଙ୍କର ଥାଏ। ସେମାନେ ବି କିଛି ମଣିଷକୁ ଦିଅନ୍ତି, ମଣିଷ ଠାରୁ କିଛି ପାଇବାର ଆଶା ଥାଏ। ଆପଣ କହିବେ ନା, ଏକଥା ଭୁଲ। ଯଦି ଭୁଲ ଆପଣ କହନ୍ତି, ତାହେଲେ ଶ୍ରୀମଦ ଭାଗବତକୁ ଯାଆନ୍ତୁ।
ଯୋଉଠି ଇନ୍ଦ୍ର ପୂଜା ପାଇବା ପାଇଁ ଗୋପାଳମାନଙ୍କ ଉପରେ ଭରସା ରଖିଥିଲେ। ଯେତେବେଳେ ଭଗବାନ ଆସିଲେ, ଭଗବାନ କହିଲେ ଇନ୍ଦ୍ର ପୂଜା ବନ୍ଦ କରିଦିଅ, ଇନ୍ଦ୍ର ହେଲା ଦେବତା। ସେତେବେଳେ ଇନ୍ଦ୍ର କୋପ କରିଥିଲା ଗୋପବାସୀମାନଙ୍କ ଉପରେ, ସେଇ ପାଇଁ 7 ଦିନ 7 ରାତି ବର୍ଷା କଲା। କାହିଁକି ନା ଭଗବାନ କହିଲେ ସେଇ ପର୍ଯ୍ୟନ୍ତ ତମେ ଦେବତାମାନଙ୍କୁ ପୂଜନ କରୁଥିବ ଯେଉଁ ପର୍ଯ୍ୟନ୍ତ ମୋତେ ଜାଣି ନା। ଯେତେବେଳେ ମୋତେ ଜାଣିଗଲ ଆଉ କିଛି ଆବଶ୍ୟକତା ନାହିଁ। ତାହେଲେ ଆମେ ହିନ୍ଦୁ ଭାବରେ କ'ଣ ଆଉ ଅନ୍ୟ ଦେବତାଙ୍କୁ ପୂଜା କରିବାନି? ଭଗବାନ ବି ମନା କରୁନାହାନ୍ତି ପୂଜା କରିବା ପାଇଁ। କହିଲେ ସର୍ବ ଦେଖିବୁ ମୋର ଦେହେ, ମୁଁ ସର୍ବ ଅଟେ ଦେବମୟେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ବୋଲାନ୍ଦେ କବା କହିଲେ ଯେକୌଣସି ପୂଜା ଅର୍ଚ୍ଚନା କରିବା ପାଇଁ ତୋର ଇଚ୍ଛା ହବ, ସର୍ବ ଦେଖିବୁ ମୋର ଦେହେ। ସବୁ ଦେବତା ମୋ ଭିତରେ ଅଛନ୍ତି, ମୋତେ ଯଦି ପୂଜା କରିଲୁ ତେବେ ଆଉ କୌଣସି ଦେବତାଙ୍କୁ ପୂଜା କରିବା ପାଇଁ ଆବଶ୍ୟକତା ହିଁ ନାହିଁ। ଉଦାହରଣ ଦେଇଛନ୍ତି ବେଦାନ୍ତ, କହିଲେ ଗଛର ଡାଳରେ, ଫୁଲରେ, ପତ୍ରରେ, କାଣ୍ଡରେ ପାଣି ଢାଳିବା ଅପେକ୍ଷା ଗଛ ମୂଳରେ ପାଣି ଢାଳିଦେଲେ ସମ୍ପୂର୍ଣ୍ଣ ଗଛ ପାଇବ। ତେଣୁ ଆମକୁ ପୁଣି ପ୍ରଶ୍ନ ଆସିବ, ତାହେଲେ ଆମେ ଦେବତାମାନଙ୍କୁ କ'ଣ ପୂଜା କରିବା କଥା ନା? ଭଗବାନ କହିଲେ କର, ଶ୍ରଦ୍ଧା ଆସୁଛି ଯଦି କର, କିନ୍ତୁ ସେ ଦେବତାଙ୍କ ଭିତରେ ମୋର ସ୍ୱରୂପକୁ ଉପଲବ୍ଧି କରିବ। ଯଦି ମାଙ୍କୁ ପୂଜା କରୁଛ କର, ମନା ନାହିଁ, ଭଗବାନ କହୁଛନ୍ତି କର, କିନ୍ତୁ ମା ଯେ ବ୍ରହ୍ମମୟୀ ସ୍ୱୟଂ ବ୍ରହ୍ମ ବୋଲି ଚିନ୍ତା କରିବ। ମୋତେ ମାଙ୍କ ଭିତରେ ବି ଦର୍ଶନ କରିବା ପାଇଁ ଚେଷ୍ଟା କରିବ। ତେଣୁ ଆମ ହିନ୍ଦୁ ଧର୍ମର ନିୟମ ହେଲା ଯେ ମଙ୍ଗଳା ପୂଜା ଆମେ କହୁଛୁ ହରିବୋଲ, ଶାରଳା ପୂଜା କହୁଛୁ ହରିବୋଲ, ଯାହା କହିଲେ ଆମେ ହରିବୋଲ ପକାଉଛୁ। କାରଣ କ'ଣ? କାରଣ ଆମକୁ ପୁରା ସିଧା ଶିଖା ହେଇଛି ଯେ କି ଯେତେ ଦେବାଦେବୀ ଦେଖୁଛ ସବୁ ହେଉଛନ୍ତି ପରମାତ୍ମାଙ୍କର ଅଂଶ। ଭଗବାନ କହିଲେ ମୋତେ ଦେଖିବୁ, ମୋତେ ଦେଖିବୁ ସର୍ବଦେହେ, ସର୍ବ ଦେଖିବୁ ମୋର ଦେହେ। ମୋତେ ସମସ୍ତଙ୍କ ଭିତରେ ଦେଖିବାକୁ ଅଭ୍ୟାସ କରେ, ସମସ୍ତଙ୍କୁ ମୋ ଭିତରେ ଦେଖିବାକୁ ଅଭ୍ୟାସ କର। ସରିଗଲା ପାଠ ଏଇଠୁ। ତେଣୁ ଇନ୍ଦ୍ର କ'ଣ କଲା ନା, ଯେତେବେଳେ ତାର ପୂଜା ବନ୍ଦ ହେଇଯାଇଛି କୁପିତ ହେଇଗଲା। କହିଲା ଆରେ ଏଡ଼ିକି ବକଟେ ପିଲା, ଇଏ ଜନ୍ମ ହେଇକିରି ମୋ ପୂଜା ଇଏ କାଳ କାଳରୁ ଚଳି ଆସୁଛି, ଇଏ ବନ୍ଦ କରିଦେବ, ମୁଁ ଆକୁ ଛାଡ଼ିବିନି। ଯେଉଁ ଇନ୍ଦ୍ର ଭଗବାନଙ୍କୁ ରାକ୍ଷସ ଭୟରେ କହିଥିଲା ଆପଣ ଯାଆନ୍ତୁ, ମୁଁ ଆପଣଙ୍କ ଶରଣ, ଆପଣ ଗଲେ ଆପଣ କଂସକୁ ମାରିବେ, ସେଇ ଲୋକ, ସେଇ ଇନ୍ଦ୍ର, ସେଇ ଦେବତା ଭଗବାନଙ୍କୁ ଚିହ୍ନି ପାରିଲା ନା। କାହିଁକି ଚିହ୍ନି ପାରିଲାନି? ଦେବତା ତ ଚିହ୍ନି ପାରିଲାନି କାହିଁକି? ଦେବତା ହଉ, ମଣିଷ ହଉ, ଯିଏ ବି ହଉ, କାହିଁକି ଚିହ୍ନି ପାରିଲାନି? ତା ମୂଳରେ ଗୋଟିଏ ବଡ଼ ସତ୍ୟ ଥିଲା, ସ୍ୱାର୍ଥ। ଯେତେବେଳେ ତା ସ୍ୱାର୍ଥରେ ଆଘାତ ଆସିଗଲା, ସେ ଭଗବାନଙ୍କୁ ମଧ୍ୟ ଅବିଶ୍ୱାସ କରିବାକୁ ଲାଗିଲା। ଭଗବାନଙ୍କ ଯେ ସର୍ବଶକ୍ତିମାନ ତା ମନରୁ ଚାଲିଗଲାଣି, ଭଗବାନ ଯେ ସର୍ବବ୍ୟାପକ ସିଏ ବି ଭୁଲିଗଲାଣି। ଯେଉଁ ପ୍ରଭୁଙ୍କ ପାଇଁ ସିଏ ଇନ୍ଦ୍ରପଦ ପାଇଛି ସେତିକି ବି ସେ ବିସ୍ମରଣ ହେଇଗଲା। ଇନ୍ଦ୍ରପଦ ତାକୁ ସେଇ ଭଗବାନ ହିଁ ଦେଇଛନ୍ତି, ଯାହାଙ୍କ ଯୋଗୁରୁ ମୁଣ୍ଡରେ ମୁକୁଟ ଲଗେଇକିରି ଦେବତାମାନଙ୍କର ରାଜା ପଦରେ ଅଭିଷିକ୍ତ ହେଇଛି। ଭଗବାନ ଗୀତାରେ କହିଲେ, ହେ ଅର୍ଜୁନ, ଖାଲି ସିଏ ନୁହଁ, ଗନ୍ଧର୍ବମାନେ ବି, ଦେବତାମାନେ ବି, ମାନବମାନେ ବି ବେଳେ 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 ସ୍ୱାର୍ଥ ପୂରଣ ନହେଲେ ଛାଡ଼ି ଚାଲିଯାଆନ୍ତି। ତାହେଲେ କାହିଁକି ପରିଯାଆନ୍ତି ନା, ସେ ହେଉଛି ତାଙ୍କର ମୂଢ଼ତା। ଭଗବାନ କହୁଛନ୍ତି ଶୁଣିଥା ଅର୍ଜୁନ, ଅବଜାନାନ୍ତି ତେ ମାଂ ଅବଜାନାନ୍ତି ମାଂ ମୂଢ଼ା ମାନୁଷୀ ତନୁମାଶ୍ରିତା ପରଂ ଭାବମଜାନନ୍ତୁ ମମ ଭୂତ ମହେଶ୍ୱର। ହେଲେ ଅର୍ଜୁନ ଶୁଣୁ, ମୋର ପରମ ଭାବ ଜାଣିନଥିବା ମୂଢ଼ ଲୋକମାନେ ମନୁଷ୍ୟ ଶରୀର ଧାରଣ କରିଥିବା ସକଳ ଭୂତଙ୍କ ମହାନ ଈଶ୍ୱର ରୂପ ମୋତେ ତୁଚ୍ଛ ଦୃଷ୍ଟିରେ ଦେଖନ୍ତି। ଅର୍ଥାତ୍ ନିଜର ଯୋଗମାୟା ଦ୍ୱାରା ସଂସାରର ଉଦ୍ଧାର ନିମନ୍ତେ ମନୁଷ୍ୟ ରୂପରେ ବିଚରଣ କରୁଥିବା ମୋତେ ସାଧାରଣ ମନୁଷ୍ୟ ବୋଲି ଭାବନ୍ତି। ସେଇପାଇଁ ତ ଭଗବାନଙ୍କ ଲୀଳାକୁ କଦର୍ଯ୍ୟ ମଣିଷମାନେ ଇତର ମଣିଷର ଜୀବନ ଶୈଳୀ ବୋଲି ଭାବି ନେଇ ଇତର ରୂପରେ ଗାଇଥାନ୍ତି। ଭଗବାନ ମନା କଲେ, ମୋ କଥାକୁ ସେମିତି ଏମିତି ଗାଇବନି, ସାଧାରଣ ନାରୀ ପୁରୁଷର ଲୀଳା ନୁହେଁ। କହିଲେ ଅବଜାନାନ୍ତି ମାଂ ମୂଢ଼ା, ମୂଢ଼ ମଣିଷମାନେ ମୁଁ ମଣିଷ ଠାରୁ ଜନ୍ମ ହୁଏ, ମଣିଷ ରୂପରେ ବିଚରଣ କରେ, ବେଳେ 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 ମୋ ସ୍ୱରୂପକୁ ଜାଣିପାରନ୍ତିନି। ଅର୍ଜୁନ କହିଲା, ପ୍ରଭୁ ଖାଲି ମଣିଷମାନେ ଆପଣଙ୍କୁ ଭୁଲି ଯାଆନ୍ତି? କହିଲା, ଆରେ ଦେଖୁନୁ, ଏଇ ବ୍ରହ୍ମା ଯିଏକି ଯାଇ କ୍ଷୀରସାଗର ନିକଟରେ ମୋତେ ଧ୍ୟାନ କରିଥିଲା, ସବୁ ଦେବତାମାନେ ସିଧା ଭଗବାନଙ୍କ ନିକଟକୁ ଯାଇପାରିବେ ନାହିଁ। ଆମର ଯେମିତି ଆମର ଜଣେ ନେତା ଯିଏ ଯିବ ମିନିଷ୍ଟର ପାଖରେ ଠିଆ ହେବ, ନେତା ଯିଏ ଆମ ଭିତରେ ଯିଏ ଜାଣିଥିବ, କଥା କହିପାରୁଥିବ, ଲେଖିପାରୁଥିବ, ପଢ଼ିପାରୁଥିବ, ବୁଝିପାରୁଥିବ, ସିଏ କୌଣସି ଆଗରେ ଯିବ, ଆମେ ତା ପଛରେ ଯାଇକରି ଠିଆ ହେଇଥାଉ। ଆମେ ଗୋଟେ ନେତା ବନେଇ ନଥାଉ। ଆମେ କ'ଣ ଡାଇରେକ୍ଟ ଯାଇ ଆମର କଥା ଯାଇକି ମନ୍ତ୍ରୀ ଆଗରେ କି ମୁଖ୍ୟମନ୍ତ୍ରୀ ଆଗରେ, ପ୍ରଧାନମନ୍ତ୍ରୀ ଆଗରେ କହିବୁ? ଗୋଟେ ନେତା ବନେଇବୁ ଯିଏ ସବୁ ଜାଣିଛି, କଥା କହିପାରିବ, ବାଟ ଜାଣିଛି, କଥା ଜାଣିଛି, ଲେଖି ଜାଣିଛି, ପଢ଼ି ଜାଣିଛି ନା। ସେଭଳିଆ ଦେବତାମାନଙ୍କ ଭିତରେ ବୟୋଜ୍ୟେଷ୍ଠ ଲୋକ ହେଲେ ବ୍ରହ୍ମା, ଯିଏ ସବୁ ଜଣାଶୁଣା କରନ୍ତି, ଭଗବାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତି। ଆଉ କୌଣସି ଦେବତା ଏତେ ଶୀଘ୍ର ଭଗବାନଙ୍କ ନିକଟକୁ ଯାଇପାରିବେ? ଯେତେବେଳେ ଦେବତାମାନଙ୍କର ବିପଦ ପଡ଼ିବ, ଆସି ବ୍ରହ୍ମାକୁ କହିବେ। ଆଉ ବ୍ରହ୍ମାକୁ ଦିଶିଲା ସୋପନ, କହନ୍ତି ପ୍ରଭୁ ନାରାୟଣ ଗୋବିନ୍ଦ। ବ୍ରହ୍ମାଙ୍କୁ ଜଣାଗଲା। ବ୍ରହ୍ମା ମଧ୍ୟ ଡାଇରେକ୍ଟ ଭଗବାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତି ନାହିଁ। କାହିଁକି ହୁଅନ୍ତିନି? ବେଦରେ ପ୍ରମାଣ ଅଛି, ଶ୍ରୀମଦ ଭାଗବତରେ ପ୍ରମାଣ ଅଛି, କେହି କାହା ସହିତ ଡାଇରେକ୍ଟ କଥା ହେଇପାରିବେନି। କେମିତି କଥା ହେବେ ନା, ତେନେ ବ୍ରହ୍ମ ହୃଦା, ନିଜ ହୃଦୟ ଭିତରେ କିଛି କଳ୍ପନା କରିବେ, ନିଜ ହୃଦୟ ଭିତରେ ନିଜର ବାକ୍ୟକୁ ରଖି ପ୍ରାର୍ଥନା କରିବେ, ଭଗବାନ ମଧ୍ୟ ଭଗବାନଙ୍କ ନିକଟରେ ତାହା ପହଞ୍ଚିବ। ଦେଖନ୍ତୁ, ଆମେ ଖାଲି ବ୍ୟାକୁଳ ହେଉଛୁ, ଯଦି ପ୍ରଭୁ ଜଗନ୍ନାଥ ଅଛି ଆମ ଆଗରେ ଦୌଡ଼ି ଦୌଡ଼ିକିରି ଚାଲେ, ଯଦି ମା ମଙ୍ଗଳା ଅଛି ମୋ ଆଗରେ ଖଣ୍ଡା ଧରିକିରି ଆ। ଆମେ କାହିଁକି ଏଭଳି କହୁଛୁ ଭଗବାନଙ୍କୁ? ନା, ଆମେ ଭଗବାନଙ୍କ ଅସ୍ତିତ୍ୱରେ ସମ୍ପୂର୍ଣ୍ଣ ଅବିଶ୍ୱାସୀ। ତେଣୁ ଦେବତାମାନଙ୍କୁ ମଧ୍ୟ ଭଗବାନ ଶୀଘ୍ର ଦେଖା ଦେଇ ଦିଅନ୍ତିନି, ସବୁ ସ୍ମରଣରେ ସ୍ମରଣରେ ଚାଲେ। କହିଲେ ତେନେ ବ୍ରହ୍ମ ହୃଦା, ଭାଗବତରେ ଲେଖା ହେଇଛି, ହୃଦୟ ଭିତରେ ଚିନ୍ତା କଲେ, ହେ ପ୍ରଭୁ ଏପରି କଷ୍ଟ ପଡ଼ିଲାଣି, କ'ଣ କରିବୁ କ୍ଷୀରସାଗର କୂଳରେ। ଭଗବାନ ମଧ୍ୟ ତାଙ୍କର ବାଣୀକି ପ୍ରେରଣ କଲେ ବ୍ରହ୍ମାଙ୍କ ନିକଟକୁ। ବ୍ରହ୍ମାଙ୍କ ହୃଦୟରେ ବ୍ରହ୍ମା ଜାଣିପାରିଲେ ଭଗବାନ କହୁଛନ୍ତି, ହେ ବ୍ରହ୍ମା, ଆଉ ବେଶୀ ଦିନ ନାହିଁ, ଅସୁରର ସମୟ ହେଇ ଆସିଲାଣି, ମୁଁ ମାନବ ରୂପରେ ଯାଇକି ଲୀଳା କରିବି। ବୋଲାନ୍ଦେ ଭଗବାନ। ଯୋଉ ବ୍ରହ୍ମା ଏ ଜ୍ଞାନ ଭଗବାନଙ୍କ ନିକଟରୁ ପ୍ରତ୍ୟକ୍ଷ ଭାବରେ ଉପଲବ୍ଧି କରିଥିଲେ, ସେଇ ବ୍ରହ୍ମା ମୂଢ଼ତା ଦୋଷରୁ ଭଗବାନଙ୍କୁ ମଧ୍ୟ ମଣିଷ ବୋଲି ଭାବିଲେ। ଯୋଉ ଇନ୍ଦ୍ର ଭଗବାନଙ୍କ ନିକଟରେ ଶରଣ ପଶିଥିଲେ ନିଜର ଇନ୍ଦ୍ର ପଦବୀ ରଖିବା ପାଇଁ, ଯୋଉ ଭଗବାନ ଇନ୍ଦ୍ରକୁ ରାଜମୁକୁଟ ଦେଇଥିଲେ, ସବୁ ସୁଖ ସ୍ୱର୍ଗ ରାଜ୍ୟ ଦେଇଥିଲେ, ସେ ମଧ୍ୟ ଭଗବାନଙ୍କୁ ଚିହ୍ନି ପାରୁନି। ତାହେଲେ ଆମ ଭଳିଆ ମଣିଷ କ'ଣ ଜାଣିବ ଭଗବାନଙ୍କୁ? ଭଗବାନ କହୁଛନ୍ତି, କାହିଁକି ଜାଣିନା? ପରଙ୍ଗ ଭାବ ମଜାନନ୍ଦ ମମ ଭୂତ ମହେଶ୍ୱରମ। ମୋ ଯୋଗ ମାୟା ଏତେ ପ୍ରବଳ, ଦେବତା ଯେଉଁଠି ଭଳି ଯାଉଛନ୍ତି, ସାମାନ୍ୟ ଛାର ମଣିଷ ବା କ'ଣ କରିବ? ବେଳେବେଳେ ନିଜର ସ୍ୱାର୍ଥ ସାଧନ ନହେଲେ ବେଳେବେଳେ ମୋ ବିରୁଦ୍ଧାଚରଣ କରେ, ମୋ ଶାସ୍ତ୍ର ବାକ୍ୟକୁ ଶ୍ରବଣ କରେନି, ମୋତେ ନୀଚ ଦୃଷ୍ଟିରେ ଦେଖେ, ମୋର ଲୀଳା ସମୂହକୁ ସାଧାରଣ ନାରୀ ପୁରୁଷର ଲୀଳା ଭଳି ବିବେଚନା କରିଥାଏ। ଭଗବାନ କହୁଛନ୍ତି, ରେ ମୂର୍ଖ, ଜନ୍ମ କର୍ମ ଚ ମେ ଦିବ୍ୟಂ ଯୋ ବେତି ଜ୍ଞାତ୍ୱା ତତ୍ତ୍ୱତଃ। କହିଲେ ମୋର କଥା ଦିବ୍ୟ, ମୋର ଲୀଳା ଦିବ୍ୟ, ମୋର ଶରୀର ଦିବ୍ୟ, ସାଧାରଣ ମଣିଷ ମୁଁ ନୁହେଁ। ଯାହାକୁ ସାଧାରଣ ନିକିତିରେ ତମେ ତଉଲିବ, ତମେ କହିବ ବୃନ୍ଦାବତୀର କାହିଁ ସତୀତ୍ୱ ହରଣ କଲେ, ଶଙ୍ଖଚୂଡ଼କୁ କାହିଁକି ମାଇଲେ, ତମେ ତମ ଦୃଷ୍ଟିରେ ଭଗବାନଙ୍କୁ ତଉଲିଲେ ହବନି। ଭଗବାନ ହେଉଛନ୍ତି ସ୍ୱତନ୍ତ୍ର, ତାଙ୍କୁ ତଉଲିବା ପାଇଁ ଆମର କ୍ଷୀଣ ଦୃଷ୍ଟି ନାହିଁ। ଭଗବାନ ଏଇଠି ସିଧା କହିଦେଲେ, ଅବଜାନନ୍ତି ମାଂ ମୂଢ଼ା, ମୂଢ଼ ବ୍ୟକ୍ତିମାନେ ମୋ ଲୀଳାକୁ ସ୍ମରଣ କରିପାରନ୍ତି ନାହିଁ। ସେଇପାଇଁ ବେଳେ ବେଳେ ତର୍କ ଲାଗନ୍ତି ମୂଢ଼ ଲୋକମାନେ। ଥରେ ଗୋଟେ ଲୋକ କହିଲା, ଯୁଧିଷ୍ଠିରକୁ ଭଗବାନ କୁହ, ହଁ କୃଷ୍ଣକୁ କୁହନି। ଜଣେ ଖ୍ରୀଷ୍ଟିଆନ ମହାଶୟ କହିଲେ, କାହିଁକି ନା ଯୁଧିଷ୍ଠିର ତ ଜୀବନରେ କିଛି ଭୁଲ କରିନି, କମ୍ ଭୁଲ କରିଛି। କୃଷ୍ଣ ଛୋଟ ବେଳୁ ସବୁ ଦୁଷ୍ଟାମି କରିକି ବୁଢ଼ା ହେଲା ପର୍ଯ୍ୟନ୍ତ ଦୁଷ୍ଟାମି। ହନୁମାନଙ୍କୁ ଭଗବାନ କୁହ, ରାମକୁ କୁହନି। କାହିଁକି ନା ହନୁମାନ ସବୁ କାମ କରିଛି, ଦୌଡ଼ି ଦାଉଡ଼ି ପ୍ରାଣ ଦେଇକିରି ରାମ କ'ଣ କରିଛି? ଦେଖନ୍ତୁ, ନୀଚ ମଣିଷଙ୍କର ନୀଚ ଦୃଷ୍ଟି। ଆରେ ଆମେ କାହିଁକି ତାକୁ ଭଗବାନ କହିବା କି ନାହିଁ? ଦେଖନ୍ତୁ, ଯଦି ଆମେ ଏବେ କହୁଛୁ ତାକୁ ଭଗବାନ କହିବାନି, ସେତିକି ବେଳରେ ଯୁଧିଷ୍ଠିର ଭଳିଆ ଲୋକ ତା ପାଦକୁ ଧରି ଧୋଇକିରି ପିଉଥିଲା। ଆମେ ଯୁଧିଷ୍ଠିରକୁ ଭଗବାନ କହିବା? ଯୁଧିଷ୍ଠିର ତାକୁ ଭଗବାନ ବୋଲି ମାନୁଥିଲା। ଆମ ନିଜ ଦୃଷ୍ଟିରେ କହିବା, ଯୁଧିଷ୍ଠିରକୁ କହିବା ଭଗବାନ, ନହେଲେ ଭୀଷ୍ମକୁ କହିବା ଭଗବାନ, ସେ ସବୁ ସତ କଥା କହୁଥିଲା। ତେଣୁ ଆମେ କେମିତି ଏସବୁ କହୁଛେ ନା ମୂଢ଼ତା ଦୃଷ୍ଟିରୁ। ଯେତେବେଳେ ରାଜସୂୟ ଯଜ୍ଞରେ ସମସ୍ତେ ଚିନ୍ତା କଲେ ପ୍ରଥମ ଅର୍ଘ୍ୟ କାହାକୁ ଦିଆଯିବ, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ଭୀଷ୍ମଦେବ, ମହାନ ମହାନ ବ୍ୟକ୍ତିମାନେ ନିଜ ଭିତରେ ଜିଜ୍ଞାସା କରି କହିଲେ, ପ୍ରଥମେ ଅର୍ଘ୍ୟ ପାଇବାର ବ୍ୟକ୍ତି ହେଲେ ସ୍ୱୟଂ ବାସୁଦେବ ବୋଲାନ୍ତେ କହିଲେ, ଆମେ ନୁହେଁ, ସ୍ୱୟଂ ବାସୁଦେବ ହେଉଛନ୍ତି ଅର୍ଘ୍ୟ ପାଇବାର ପ୍ରଥମ, କାରଣ ସେ ଭଗବାନ। ତେଣୁ ଅର୍ଘ୍ୟ ନେଇ ତାଙ୍କ ପାଦପଦ୍ମରେ ଢାଳିବା ପାଇଁ ଯୁଧିଷ୍ଠିରକୁ ନିର୍ଦ୍ଦେଶ ଦେଲେ। କିନ୍ତୁ ବିରୋଧ କଲା କିଏ? ସେ ଶିଶୁପାଳ ମହାଶୟ, ଶକୁନି ମାମା, ହଁ ସବୁ ତାଙ୍କ ପାର୍ଟିର ଲୋକମାନେ ବିରୋଧ କଲେ। କହିଲେ ନା, ୟାକୁ ଦିଅନି, ଇଏ ରାଜା ନୁହଁ, ଆର କୂଳପାଳ ନାହିଁ, କିଛି ନାହିଁ, ଆର କ'ଣ ଅଛି, ଇଏ ରାଜା, ଇଏ ରାଜା ନୁହଁ। ଭଗବାନ କହିଲେ, ମନେ ମନେ ଭାବୁଛନ୍ତି, ଆରେ ମୁକୁଟ ପିନ୍ଧିଲେ କେହି ରାଜା ହୁଏନି, ରାଜା କହିଲେ କେହି ରାଜା ହୁଏନି, ସ୍ୱୟଂ ଭଗବାନ ତ ମହାରାଜ ଅଟନ୍ତି, ଏ ଜଗତ ତ ତାଙ୍କର ସେବକ ଅଟେ। କିଛି ସମୟ ତର୍କ ବିତର୍କ ପରେ ଇଏ ବାବୁ ଜଣଙ୍କ ଭଗବାନଙ୍କୁ ଶୋଧିବାକୁ ଲାଗିଲେ। ଭଗବାନ ତ ସବୁବେଳେ ସହିଯାଆନ୍ତି। ଭଗବାନ ମୂଳରୁ କଥା ଦେଇଥିଲେ, 99ଟା ପର୍ଯ୍ୟନ୍ତ ସହିବି, 100ଟା ପରେ ଆପେ ଆପେ ତୁ ମରିଯିବୁ। ବାର ବାର ଦୟାଳୁ ଭଗବାନ କହୁଛନ୍ତି, ଏ ଶିଶୁପାଳ ଆଉ କହନି, ଆଉ କହନି, ଆଉ କହନି। କିନ୍ତୁ ଭଗବାନ ତ କହିଛନ୍ତି, ଅବଜାନନ୍ତି ମାଂ ମୂଢ଼ା ମାନୁଷୀ ତନୁମାଶ୍ରିତା। ମୂଢ଼ ଲୋକମାନେ ମୋର ମଣିଷ ଶରୀରକୁ ଦେଖି, ମୋ ହାତ ନାକ କାନକୁ ଦେଖି ମୋତେ ମଣିଷ ବୋଲି ଭାବନ୍ତି। ଆରେ ମୋ ମା ଯଶୋଦା ଦିନେ ବି ମୋତେ ଭଗବାନ କହୁଛନ୍ତି ମଣିଷ ବୋଲି ଭାବିଲା। ଖାଇଲି ବୋଲି ମାଟି ଗୁଡ଼ାଇ ଛେଚିଲା, ପାଟି କହିଲା ଆଁ କଲୁ ଆଁ, ମୁଁ ମାଟି ଖାଇଲି ବୋଲି ତ ଆଁ କଲି। ଆଁ କଲା ବେଳକୁ କେଉଁ ମୋ ସ୍ୱରୂପ ଲୁଚି ରହୁଛି କି? ମା ଦେଖିକିରି ଡରିଗଲା। ଭଗବାନଙ୍କ ଦିବ୍ୟ ରୂପ ଦେଖିକିରି ବିଶ୍ୱାସ ନ କରିପାରି ଗଲା, ମୋ ପୁଅକୁ ଡାହାଣୀ ଲାଗିଛି, ମୋ ପୁଅକୁ କିଏ ଗ୍ରାସି ଯାଇଛି, ଆଉ ତା ପେଟ ଭିତରେ ଏଗୁଡ଼ା ଦେଖିଲେଣି ମାନେ ଏଇଟା ଡାହାଣୀର। କିନ୍ତୁ ଭଗବାନ କହୁଛନ୍ତି ମୋ ଲୀଳା ଏତେ ସହଜ ସାଧ୍ୟ ନୁହେଁ, ସହଜରେ ତମେ ଠଉରେଇ ପକେଇବ, ଅନେକ ଦୁସ୍ତର ମାୟାକୁ କାଟିବା ପାଇଁ ପଡ଼ିବ। ମାନୁଷୀ ତନୁମାଶ୍ରିତା କହିଲେ ପରଙ୍ଗ ଭାବ ମଜାନନ୍ତ, ମତେ ତାର୍କିକ ଜାଣିପାରେନି, ମତେ ଯାଜ୍ଞିକ ଜାଣିପାରିବନି, ମତେ ମାନ୍ତ୍ରିକ ଜାଣିପାରିବନି, ଯେ ମନ୍ତ୍ର ସିଦ୍ଧ ହେଇଛି, ଯେ ଯଜ୍ଞ କରୁଛି, ପୂଜିକ ପୂଜକ ଜାଣିପାରିବନି, କିଏ ଜାଣିପାରିବ? ପରଙ୍ଗ ଭାବ ମଜାନନ୍ତ, ମୋ ସହିତ ଯେ ଭାବ ବାନ୍ଧିଥିବ ସେଇ ହିଁ ମୋତେ ଜାଣିପାରିବ। ଅକରମ କରରେ ମନ, ଅକରମ କରରେ ମନ ସାଧନ, ଅକରମ କରରେ ମନ। ଅଭକ୍ଷ ଭକ୍ଷିଲେ ହେବ, ଅଭକ୍ଷ ଭକ୍ଷିଲେ ହେବ ପ୍ରିୟ ଦର୍ଶନ। ଅକରମ କରରେ ମନ ସାଧନ, ଅକରମ କରରେ ମନ। ଅଭକ୍ଷ ଭକ୍ଷିଲେ ହେବ, ଅଭକ୍ଷ ଭକ୍ଷିଲେ ହେବ।
ପୁର ପାଟଣା ଅକ୍ଷର ବ୍ରହ୍ମ ଠିକଣା, ଅନନ୍ତପୁର ପାଟଣା ଅକ୍ଷର ବ୍ରହ୍ମ ଠିକଣା। ଅହେତୁ କି ଭକତିରେ, ଅହେତୁ କି ଭକତିରେ ଲଗାଅ ଧ୍ୟାନ, ଅକରମ କରରେ ମନ ସାଧନା, ଅକରମ କରରେ ମନ। କହିଲେ ଅକର୍ମ କରରେ ମନ ଅଣ ସାଧନ। ଆରେ ଆମ ଓଡ଼ିଆରେ ସାଧୁ ସନ୍ଥମାନେ ଯାହା ରଖିଦେଇଛନ୍ତି, ଆମେ ଭିକାରୀ ଭଳିଆ ଯାଇକରି ବାହାର ଦେଶ ରୁଷିଆ ଇଂଲଣ୍ଡ ଲୋକଙ୍କୁ ପଚାରୁଛୁ, ଭଗବାନ କ'ଣ ଆମକୁ କୁହ, ତାଙ୍କ ଗୋଡ଼ ତଳେ ବସିକିରି ଆମକୁ କୁହ କୁହ। ଆରେ ଆମର ଏ ଓଡ଼ିଆ ସାଧକମାନେ, ଏ ଓଡ଼ିଶାର ମାଟି ଏଇଭଳିଆ ପବିତ୍ର, ବେଦ ବେଦାନ୍ତ ଉପନିଷଦ ତାଙ୍କର ପ୍ରତ୍ୟେକ ବାଣୀରେ ଛତ୍ରେ ଛତ୍ରେ ଲେଖା ହେଇଛି। ଅଭିରାମ ପରମହଂସ କହିଲେ ଅକର୍ମ କରରେ ମନ ଅଣ ସାଧନ, କର୍ମ କଲେ ପାଇପାରିବୁନି। ଭାଗବତ ମଧ୍ୟ ମନା କଲା, କର୍ମ କଲେ ଭଗବାନ ମିଳିବେନି। କ'ଣ କହିଲେ? କହିଲେ ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ଗୋବିନ୍ଦ। ଉଦାହରଣ ଦେଇଛନ୍ତି ଶ୍ରୀମଦ ଭାଗବତ ବି ସେଇ କଥା କହିଲେ। କହିଲେ ବିରାଟ କାୟ ହାତୀ ଦେଖିଛ? ହାତୀକି ମଣିଷ କ'ଣ ବଶ କରିବ? ମଣିଷକୁ ମାରି ଖାଇଦେବ, କିନ୍ତୁ ଏ ମଣିଷ ଏକ ବିରାଟ ବଡ଼ ହାତୀକି ଗୋଟେ ଛୋଟିଆ ମୁନିଆ ତେଣ୍ଟା ଧରି ଡରଉଛି ତାକୁ। ହଁ, ତା ଆଖି ଆଗରେ ଦେଖିଲା ବେଳକୁ ସେ ଭୟରେ ଥରିକିରି କାକୁସ୍ଥ ହେଇଯାଉଛି। ଯଦି କେବେ ଥରେ ସେ ନିଜକୁ ଜାଣିପାରିବ, ମଣିଷକୁ ଥରେ ଜାଣିପାରିବ ତା ବଡ଼ିକି, ସେଇ ପାଇଁ ଭଗବାନ କ'ଣ କରିଛନ୍ତି? କୁଲା ଭଳିଆ କାନ ଦୁଇଟା ଦେଇଛନ୍ତି। ଦେଖିପାରୁନି, ନିଜକୁ ଦେଖି ପାରୁନି। ସେମିତି ବୁଲି ବୁଲି ଯାହା ହେଉଛି ଖଟି ଖଟି ମରେ, ନିଜକୁ କେବେ ଦେଖିପାରୁନି। ସେଇଭଳିଆ ଭଗବାନ ମଣିଷକୁ ମଧ୍ୟ ସେଇଭଳିଆ ଦେଇଛନ୍ତି। କ'ଣ ଦେଇଛନ୍ତି ନା ଆଖି ଦେଇଛନ୍ତି। ଆଖି ଦ୍ୱାରା ସବୁକୁ ଦେଖିପାରିବୁ, ନିଜ ଆଖିକି ନିଜେ ଦେଖିପାରିବୁ ନା। ଏବଂ ସବୁବେଳେ ଆଗକୁ ଦେଖିବୁ, ପଛକୁ ଦେଖିପାରିବୁ ନାହିଁ। ଗୋଟାଏ ଆଡ଼କୁ ଅନେଇବୁ, ଆଉ ଆଡ଼କୁ ସିଆଡ଼କୁ ଅନେଇ ପାରିବୁନି। ହେଲା କି? କାହିଁକି ନା ଯଦି ସେଇ ମଣିଷ ତାର ଆଗ ସହିତ ପଛକୁ କଡ଼କୁ ଚାରିଆଡ଼କୁ ଏକାଥରେ ଦେଖିପାରନ୍ତା, ଏତେ ବିପଦରେ ସେ ପଡ଼ନ୍ତା ନା। ଖାଲି ଆଗକୁ ମାଡ଼ି ମାଡ଼ି ଯିବ, କ'ଣ ମିଳିବ କ'ଣ ମିଳିବ କ'ଣ ମିଳିବ କ'ଣ ମିଳିବ କହି କହି ଖାଲି ମାଡ଼ି ମାଡ଼ି ଚାଲିଗଲାଣି। କୋଉ ପର୍ଯ୍ୟନ୍ତ ଚାଲି ଚାଲି ଯାଉଛି? ମରଣ ନିକଟକୁ। ନିଜେ ନିଜକୁ ଚିହ୍ନି ପାରୁନି। ହାତୀ ଭଳିଆ ନିଜକୁ ନିଜର ବଳ ବିଷୟରେ, ଶକ୍ତି ବିଷୟରେ ଯଦି ଥରେ ଜ୍ଞାନ ଆସିଯିବ, ଆରେ ଏଇଠି ଥାଇକିରି ଭଗବାନଙ୍କୁ ଘୋଷାଡ଼ିକିରି ଆଣିଛି ଏଇ ମଣିଷ। କହୁଛି ଏଇଠି ବସ୍, ଖା, ଲହୁଣୀ ଖା, ମାଡ଼ ଖା, ଏଇଠି ଚୁପଚାପ ବସିଥିବୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ, ଯଦି ବେଶୀ ପାଟି କରିବୁ ଛାଟରେ ବାଡ଼େଇବି ଭଗବାନଙ୍କୁ। କାହିଁକି ନା ନିଜ ଶକ୍ତି ବିଷୟରେ ତାକୁ ଜଣାଥିଲା। କିନ୍ତୁ ଆମକୁ ଆମ ଶକ୍ତି ବିଷୟରେ ଜଣା ନାହିଁ। ଆମକୁ ଯଦି ଜଣେ କିଏ କହିବ, ଆହା ଭଗବାନଙ୍କ ଲୀଳା ଅତ୍ୟନ୍ତ ଦିବ୍ୟ, ତୁ ତ ସବୁ ଦେଖିଲା ଭଳିଆ କହୁଛୁ, ସବୁ ଦେଖିଛୁ ତୁ, ହଁ ହଁ ବେକାରଟାରେ ଯାଉଛୁ, ସେମିତି ସେମିତି ବୁଢ଼ା ହେଇ ମରିବୁ, କିଛି ଜାଣିପାରିବୁନି। କାହିଁ ଯାଉଛୁ? କାରଣ ସିଏ ଜାଣିନି ମାନେ ତମେ ଜାଣିପାରିବନି। ତାକୁ କାଁଳ ହେଇଛି ମାନେ ତମକୁ କାଁଳ ହେବା ଦରକାର। ତାକୁ ଦୁନିଆ ହଳଦିଆ ଦେଖାଯାଉଛି, ତମକୁ ହଳଦିଆ ହେବା ଦରକାର। ଭଗବାନ କହିଲେ ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାଆନ୍ତି। ଦେଖନ୍ତୁ ଅକର୍ମ ଆଉ କର୍ମ ବିଷୟରେ ଦେଖନ୍ତୁ। କର୍ମ କାହାକୁ କୁହାଯାଏ? କ୍ରିୟତେ, ଯାହା କରାଯାଏ କାହା ପାଇଁ ନା ନିଜ ଇନ୍ଦ୍ରିୟ ସୁଖ ପାଇଁ, ତା ହେଉଛି କର୍ମ। ଅକର୍ମ କ'ଣ? ଯାହା ଭଗବାନଙ୍କ ସନ୍ତୁଷ୍ଟି ନିମିତ୍ତ କରାଯାଏ ତା ହେଲା ଅକର୍ମ। ଦେଖନ୍ତୁ, କର୍ମ, ଅକର୍ମ, ବିକର୍ମ, କୁକର୍ମ। ଦେଖନ୍ତୁ କର୍ମର କେତେ ବି ତ ଶ୍ରେଣୀ ବିଭାଗ ଅଛି। କର୍ମ ଯାହା ଇନ୍ଦ୍ରିୟ ପରିତୃପ୍ତି ନିମିତ୍ତ କରାଯାଏ ତାହା କର୍ମ। ବିକର୍ମ ଯାହା ଶାସ୍ତ୍ର ନ କହନ୍ତି, ମନ ଇଚ୍ଛା ଯେତେବେଳେ ଯାଇ ଯାହା ଯିଏ କରେ, ଯାହା କହେ କରେ, ବେଦ ଯାହା ନ କହନ୍ତି ମୁଖେ, ପ୍ରାଣୀ ତା କରେ ଆତ୍ମା ସୁଖେ। ଯଦି ତାକୁ ଭଲ ଲାଗିଲାଣି, କହିଲା ଶାଶୁ ଶ୍ୱଶୁରକୁ ଶୋଧିଆ ଶୋଧିବ, ନନାକୁ ଶୋଧିଆ ଶୋଧିବ, ଠାକୁରକୁ ଘୋଷାଡ଼ି ପକେଇବ। ହଁ, 12ଟା 1ଟା ବେଳେ ଗାଧେଇବ, ଗାଧେଇବ, ଅଗାଧୁଆ ଖାଇଦେବ, ଖାଇଲା, ତା ମନ ଇଚ୍ଛା। ଯଦି ଆମେ ପଚାରିବା, ଆରେ ଅଗାଧୁଆ ଖାଇଦେଲୁ, ହେଲା ନ ଖାଇଲେ କ'ଣ ହେଇଗଲା, ଏ ସଂସାର ବଦଳିଯିବ? ତୁ ଗାଧେଇକିରି ଖାଇଲେ ତୋର କ'ଣ ହେଇଗଲା, ମୋର କ'ଣ ଖାଇବିନି? ଯେମିତି ମଝିରେ ପୁଳାଏ ଲୋକ କହିଲେ ଆମେ ବିରିୟାନୀ ଖାଇଦେଉଛୁ ଯେଉଁ ଇଏ ଗ୍ରହଣ ବେଳରେ, ଆମର ନାକଟା ପଛକୁ ହେଇଗଲା, ତମ ନାକଟା ଆଗକୁ ହେଇଯାଉଛି। ଏଭଳିଆ ଲୋକଙ୍କୁ ଆମେ କିଛି ବୁଝେଇ ପାରିବା ନାହିଁ। ଇଏ ହେଉଛନ୍ତି ଶାସ୍ତ୍ର ବିରୋଧୀ, ଇଏ ଗୋଟା ଚଣ୍ଡାଳ। ସେ କହିବ ଖାଇଲେ କ'ଣ ହେବ, କ'ଣ ସାଙ୍ଗେ ସାଙ୍ଗେ ତୋର ହେଇଯାଆନ୍ତା? କହିଲା କ'ଣ ମୁଁ ଖାଇଦେଇଛି, କାହିଁକି ମୋ ନାକଟା ପଛକୁ ହେଇଗଲାନି? ତମେ ଖାଇନ, ତମର କ'ଣ ଅଧିକା ହେଇଯାଇଛି? ଆରେ ଭାଇ, ସେଇଭଳିଆ ତମକୁ ଯଦି ପଚରା ହବ, ତମେ ଘରେ ନ ରହିକିରି ବାହାରେ କାହିଁ ରହୁନ? ହଁ, ଜଙ୍ଗଲ ଭିତରେ ନ ରହିକିରି ସହର ଭିତରେ କାହିଁ ରହୁଛ? ପାଣି ଭିତରେ ପଶୁନ ଯାଇକିରି, ସମୁଦ୍ର ଭିତରେ ପଶୁନ। ମାଛ ତ ସମୁଦ୍ର ଭିତରେ ରହୁଛି, ତମେ ତ ସମୁଦ୍ର ଭିତରେ ରହନ୍ତ, ତମେ କାହିଁ ସ୍ଥଳ ଭାଗରେ ରହୁଛ? ଏଗୁଡ଼ାଙ୍କୁ ମଣିଷ କେହି ବୁଝେଇ ପାରିବେନି, ଏଗୁଡ଼ାଙ୍କୁ ମଣିଷ ବି ନୁହନ୍ତି। ହେଲା ବିକର୍ମ। ସୁକର୍ମ, ଭଲ ଭଲ କାମ ଟିକେ ବାଛି ବୁଛିକିରି କରିବ। ହଁ, ସୁକର୍ମ। ଶେଷରେ କ'ଣ କରିବ ନା ସୁକର୍ମ, ଭଲ କାମ କରିବ। ଯେମିତି ଆପଣଙ୍କର ଦେଖନ୍ତୁ, ମହାଭାରତରେ ଯେତେବେଳେ ଯଜ୍ଞ ହେଲା, ରାଜସୂୟ ଯଜ୍ଞ, ସମସ୍ତେ ବାଛି ନେଇଗଲେ। କିଏ କହିଲା ମୁଁ କ୍ଷୀରି ଦେବି, କିଏ କହିଲା ମୁଁ ଟଙ୍କା ପଇସା ରଖିବି, କିଏ କହିଲା ଲୋକ ଆସିଲା ବେଳକୁ ମୁଁ ଗେଷ୍ଟ ପାଖରେ ରହିବି। ଆଉ ଜଣେ ଲୋକ ଦେଖୁନାହାନ୍ତି, କିଛି କାମ କରିନଥିବେ, ଠିକ୍ ଯେତେବେଳେ ଲୋକ ଆସିଲା ବେଳକୁ ଆସିବେ, ଯାହାକୁ ଦେଖିବେ ସମସ୍ତେ ଭାବେ ଇଏ ଯେମିତି ସବୁ ଯାକ କରିଛି। ହଁ, ଆଉ ଯିଏ କାମ କରିବା ଲୋକ ସିଏ ତାର କୁଆଡ଼େ କାମ କରୁଥିବ ତାର ଠିକ୍ ଠିକଣା ନାହିଁ। ଦେନ୍ତରା ଦେନ୍ତରା ସାର୍ଟ କି ଲୁଗା ଖଣ୍ଡେ ପିନ୍ଧିଥିବ, ତାର ବସିଥିବ। ଆଉ ଯିଏ କାମ କରିବା ଲୋକ ପୁରା ଚିକଚାକ ହେଇକିରି ଖାଲି ନମସ୍କାର, ସମସ୍ତେ କହିବେ ଇଏ ସବୁ କାମ କରିଛି। ହଁ, ତେଣୁ ଇଏ ସୁକର୍ମକାରୀ ମଣିଷମାନେ, ହଁ, ଇଏ କିଛି ଭଲ କାମ ମଧ୍ୟ କରିପାରନ୍ତି। କିନ୍ତୁ ଆଉ ରହିଲା ଅକର୍ମ, କୁକର୍ମ। କୁକର୍ମକାରୀ ଆଉ ଆପଣଙ୍କୁ କ'ଣ ବୁଝେଇବି କୁକର୍ମ କ'ଣ? ଯାହା ପଶୁମାନେ ବି କରନ୍ତିନି, ଲଜ୍ଜା ଟିକେ ଅନୁଭବ କରନ୍ତି, କହନ୍ତି ମୋ ମାଲିକଟା ଅଛି, ମୁଁ ଏମିତି ହେବିନି, ଟିକେ ସ୍ଥିର ହେଇଯିବି। ତାକୁ ବି ସେମାନେ ମାନନ୍ତିନି। ପଶୁମାନଙ୍କର ଟିକେ ଭୟ ବି ଥାଏ। ହଁ, ପଶୁମାନଙ୍କର ଏକ ସମୟ ବି ଥାଏ, ପଶୁମାନଙ୍କର ଏକ ମୁହୂର୍ତ୍ତ ବି ସେମାନେ ବାଛି ନିଅନ୍ତି, କିନ୍ତୁ ସେତିକି ମଧ୍ୟ ମଣିଷ ମାନେନି। ଯେଉଁଠି ନାହିଁ ଯେମିତି ଯଦି କିଏ ପଚାରିବ ଏମିତି କାହିଁ ହେଉଛି, ନା ମୋର କିଏ କ'ଣ କରିବ, ମୁଁ କାହାକୁ ଡରୁନି। ହେଲା କୁକର୍ମ, ମାନେ ଶାସ୍ତ୍ର ବିହିତ ନୁହେଁ କିମ୍ବା ସାମାଜିକ ବିରୋଧୀ, ଜାତିର କଳଙ୍କ, ସମାଜ ପାଇଁକି ବଡ଼ ନିନ୍ଦା ଏବଂ କିଛି ମର୍ଯ୍ୟାଦା ବିହୀନ କାର୍ଯ୍ୟ କୁକର୍ମ। ଆଉ ରହିଲା ଅକର୍ମ। କଥାଟା ବଡ଼ ଖରାପ ଶୁଭିପାରେ, ସେଇଟା ହେଉଛି ସବୁଠାରୁ ଶ୍ରେଷ୍ଠ। କ'ଣ ସେ ଅକର୍ମ? ନା କର୍ମ କରୁଛି ନିଜ ପାଇଁ ନୁହେଁ, ଭଗବାନଙ୍କୁ ଖୁସି କରିବା ପାଇଁ। ଚିନ୍ତା କରନ୍ତୁ, ସୁକର୍ମ, ବିକର୍ମ, ଅକର୍ମ, ହଁ, ଏ ସୁକର୍ମ, ବିକର୍ମ, ହଁ, କୁକର୍ମ, ଏ ତିନୋଟି ଠାରୁ ଶ୍ରେଷ୍ଠ ହେଲା ଅକର୍ମ। ଜାଣିଛି ମୋ ପ୍ରଭୁ କ'ଣ ଭଲ ପାଆନ୍ତି, କେମିତି ଭଲ ପାଆନ୍ତି, କେମିତି କରିବା ପାଇଁ ଯିବ। ଦେଖନ୍ତୁ, ଆ ଭିତରେ ସବୁ ଆସିଯିବ, ଶାସ୍ତ୍ର ଆସିଯିବ, ସମାଜ ଆସିଯିବ, ଭଗବାନ ଆସିଯିବ। କାରଣ ଏ ପରା ମୂଳ। ଅକର୍ମ କରିବ ଈଶ୍ୱରଙ୍କୁ ଖୁସି ଦେବା ପାଇଁ, ବିବେକ ବି ତା ଭିତରେ ପ୍ରବେଶ କରିଥିବ। ଆଉ ଯେତିକ କର୍ମ ରହିଲା ବିବେକ ବିରୋଧୀ। ଦେଖନ୍ତୁ, ପୂଜା କରିବା ସୁକର୍ମ ଅଟେ, କିନ୍ତୁ ପୂଜା କଲାବେଳେ ଭଗବାନଙ୍କୁ ମାଗୁଥିବ, ପ୍ରଭୁ ମୋତେ କେବଳ ଦିଅ, ମୋର ହେଇଯାଉ, ମୋର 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 ମୋର। ଭଲ କାମ କରୁଛି, କିନ୍ତୁ ତା ଭିତରେ ବି ସ୍ୱାର୍ଥ ରହିଲାଣି। ବାଟ ଓଷା କରୁଛି, ମଙ୍ଗଳା ଓଷା କରୁଛି, ଛେପ ଢୋକୁନି, ଛେପ ଢୋକୁନି। ସେଇ ଟାଇମ୍ରେ ଭଗବାନଙ୍କ ପାଖରେ ଯାଇ ବସୁଛି, ପ୍ରଭୁ ମୋ ସ୍ୱାମୀ, ମୋ ପୁଅ, ମୋ ଘର, ମୋ ଝିଅ, ମୋର ମୋର ମୋର। ତା ଦେହରେ ବି କିଛି ପୁଣ୍ୟ ନାହିଁ, ଛେପ ଢୋକିନି। କିନ୍ତୁ ସେଇ 2 ଘଣ୍ଟା ଭିତରେ ଆଉ ଜଣେ ଯଦି ତା ପାଖରେ ସିଏ ବସିଥିବ ଚଟ ପକେଇକିରି, ସେ ଟିକେ ଉଠିଯାଇଥିବ, ତା ଚଟକୁ ଆଉ ଜଣେ କିଏ ନେଇଯାଇଥିବ। ସାଙ୍ଗେ ସାଙ୍ଗେ ଆସିବ, ମତେ କ'ଣ ଭାବିଲୁ, କ'ଣ ଭାବିଲୁ, ଦେ ମୋ ଚଟ ଜଣେ ବସୁଥିବେ। ଭଗବାନ କହୁଛନ୍ତି ଇଏ ହେଉଛି ସେଇଭଳିଆ କର୍ମ। ଭଗବାନଙ୍କ କର୍ମ କିନ୍ତୁ ତା ଭିତରେ ଏଇଭଳିଆ ସୁକର୍ମ ଭିତରେ ବି ଏମିତିଆ ରହିଛି। ଭଗବାନ କହୁଛନ୍ତି ସବୁ କର୍ମ ଠାରୁ ଯେତେବେଳେ ଅକର୍ମ କରିବ, ତା ଭିତରେ ଭଗବାନ ଶାନ୍ତି, ଜଗତର ମଙ୍ଗଳ, ନିଜର କଲ୍ୟାଣ, ସମସ୍ତ ଆନନ୍ଦମୟ। ବୋଲାନ୍ତେ କୁମାର ହରି। ଦେଖନ୍ତୁ, ଯେତେବେଳେ ଇଏ କର୍ମ କରିବା ବ୍ୟକ୍ତି ନିଜ ଇନ୍ଦ୍ରିୟ ଦ୍ୱାରା ପରିଚାଳିତ ହେଇପାରେ, ଆସି ଭାଗବତ ଶୁଣୁଛି, ଯଦି ନିଜ ଇନ୍ଦ୍ରିୟ ଦ୍ୱାରା ପରିଚାଳିତ ହୁଏ ତିନିଟା କର୍ମ ଭିତରୁ, ତାକୁ ଭାଗବତ ଭଲ ନ ଲାଗିଲେ ସେ ପଳେଇ ଯାଇପାରେ। ତାକୁ ଭଲ ଗୀତ ଶୁଭିଲାନି, ଭଲ କଥା, ସେ ପଳେଇଯିବ। କିନ୍ତୁ ଯେ ଅକର୍ମକାରୀ, ସେ ଆସି ତା ପ୍ରଭୁର କଥା ଶୁଣିବା ପାଇଁ, ତାକୁ ନିଶ୍ଚିନ୍ତ ଆନନ୍ଦ ଦଉ କି ନ ଦଉ, ସେ ତା ପ୍ରଭୁ ପାଇଁ ବସିଛି। ସେ ଜାଣିଛି ମୁଁ ଭଗବାନଙ୍କ ଆଗରେ ବସିଲେ ଭଗବାନ ଖୁସି ହେବେ, ଯାଉ ମୋ ଚେଲାଟା ମୋ ଆଗରେ ବଇଛି ଆସିଛି। ତାକୁ ଭଲ ଲାଗୁଛି କି ମନ୍ଦ ଲାଗୁଛି, ମୋକ୍ଷ ହବ କି ନର୍କକୁ ଯିବ, ତାର ଆଶା ନାହିଁ। ତାକୁ ତା ପ୍ରଭୁର କର୍ମ କରିବା ପାଇଁ ତାକୁ ପଡ଼ିବ। ଯେତେବେଳେ କର୍ମ ଈଶ୍ୱର ଇଚ୍ଛାରେ ପରିଚାଳିତ ହୁଏ, ସେତେବେଳେ ଈଶ୍ୱର ଫଳଦାତା ବନିଯାଆନ୍ତି। ଆଉ ଯେତେବେଳେ କର୍ମ ନିଜ ଇଚ୍ଛାରେ ମଣିଷ କରେ, ଫଳଦାତା ଈଶ୍ୱର ନୁହନ୍ତି, ଫଳଦାତା ନିଜର କର୍ମ ନିଜକୁ ଫଳ ଦିଏ। ମୃତ୍ୟୁ ଦୁଃଖ ଯନ୍ତ୍ରଣା ଅନିବାର୍ଯ୍ୟ, କାରଣ ଭଗବାନ ସେତେବେଳେ ଅନେଇବେନି, କାରଣ ତୋ ଇଚ୍ଛାରେ ତୁ କର୍ମ କରିଛୁ, ଫଳ ବି ତୁ ପାଇଯିବୁ। ଯେତେବେଳେ ଭଗବାନଙ୍କୁ ଖୁସି କରିବା ପାଇଁ କର୍ମ କରେ, ନିଜେ ନିଜର ଭାଗ୍ୟ ବିଧାତା ବନିଯାଏ। ଆନନ୍ଦରେ ଏମିତି ବୁଲେ ଆଉ ଆନନ୍ଦ କରେ, ଯେମିତି ଲାଗେ ଇଏ ଦୁନିଆର ସବୁଠାରୁ ଆନନ୍ଦମୟ ମଣିଷଟି ଏଇ। ଆଉ ଯେତେବେଳେ ନିଜ ଇଚ୍ଛାରେ କର୍ମ କରେ, ସେତେବେଳେ ଫଳ ନିଜ ଇଚ୍ଛାରେ ପାଇପାରିବ ନାହିଁ। ଫଳ କେତେବେଳେ ବିକୃତ ହେଇ ବି ଆସିକିରି ପହଞ୍ଚିପାରେ, କାରଣ ଯେଉଁ ଯେଉଁ ମାର୍ଗ ଦେଇକିରି ସେ କର୍ମ ଅନୁସରଣ କରିଛି, ସେଇ ସେଇ ମାର୍ଗ, ସେଇ ସେଇ ପ୍ରକାରର ଲକ୍ଷ୍ୟ ଗୁଣ ଧରିକିରି ଫଳ ଆସି ପାଖରେ ପହଞ୍ଚି ଯାଇପାରି। ସେତେବେଳେ ଯେତେ କର୍ମକୁ ଫଳକୁ ଭୋଗିବା ପାଇଁ ଅନିଚ୍ଛୁକ ହେଲେ ବି ମଣିଷକୁ ବାଧ୍ୟତା କର୍ମ ଫଳ ଭୋଗିବା ପାଇଁ। ବୋଲାନ୍ କବା ଅବାକ୍ଷ ବାଖିଲେ ହେବ, ଅବାକ୍ଷ ବାଖିଲେ ହେବ, ଅବାକ୍ଷ ବାଖିଲେ ହେବ ଦିଆ ଦର୍ଶନ, ଅକରମ କରରେ ମନ ସାଧନ, ଅକରମ କରରେ ମନ। କହିଲେ ସେଇ ଅକର୍ମ କରେ ଅକର୍ମୀ ବାସୁଦେବ ପ୍ରୀତି। ଭଗବାନଙ୍କୁ ପ୍ରିୟ ହେବା ପାଇଁ ହେଲେ କର୍ମ ସହିତ ସଂଲଗ୍ନ ନ ରହି ଈଶ୍ୱର ଇଚ୍ଛାରେ ପରିଚାଳିତ ହ, ଈଶ୍ୱରଙ୍କୁ ନିଜ କର୍ମ ସମର୍ପଣ କରିଦି। ହେଲା, ଯେତେବେଳେ ତୁ ଈଶ୍ୱର ଇଚ୍ଛାରେ ପରିଚାଳିତ ହବୁ, ସମର୍ପିତ ହେଇଯିବୁ, ତୋ ଦ୍ୱାରା କେବଳ ଭଲ କର୍ମ ହିଁ ହବ। ତୁ ଯଦି ଆଖି ବୁଜିକିରି କାମ କର, ତୋ କାମ ସବୁ ଠିକ୍ ହେଇଯିବ। କାହିଁକି ନା ତୁ ତୋ ଦ୍ୱାରା ପରିଚାଳିତ ଆଉ ନାହୁଁ, ତୁ ଈଶ୍ୱର ଦ୍ୱାରା ପରିଚାଳିତ ହଉ। ଦେଖନ୍ତୁ, ଆପଣଙ୍କୁ ମୁଁ ଉଦାହରଣ ଦେବି ଯେ କି ଆପଣ କହିବେ କ'ଣ ସାଧୁ ସନ୍ଥମାନଙ୍କର ଭୁଲ ହୁଏନି? ଭୁଲ ହେଲେ ବି ଠିକ୍ ହେଇଯାଏ। କେମିତି ନା ଅଭିଶାପ ଦଉଛି ଅନ୍ଧମୁନି କାହାକୁ? ରାଜା ଦଶରଥଙ୍କୁ ଅଭିଶାପ ବି ଦଉଛି, କିନ୍ତୁ ଦଶରଥ ହସୁଛି ଫେଁ ଫେଁ ମାରି କହୁଛି, ତୁ ପୁଅ ମୁହଁ ଦେଖିପାରିବୁନି, ମରିବୁ ରେ, ପୁଅ ମୁହଁ ଦେଖିପାରିବୁନି, ମରିବୁ। ଦଶରଥ କାନ୍ଦୁଥିଲା, ବ୍ରାହ୍ମଣ ହତ୍ୟା କରିଛି, କ'ଣ ପାପ ଲାଗିବ, କୋଉ ନର୍କକୁ ଯିବ, ସମ୍ପୂର୍ଣ୍ଣ ଭାବରେ ଚିନ୍ତାମୁକ୍ତ ହେଇଗ। ଆରେ ସାଧୁର ଅଭିଶାପ ବି ମଙ୍ଗଳ କାରଣ। ସାଧୁ ବି ଯାହା କୁହନ୍ତି ନିଜ ମୁହଁରେ କୁହନ୍ତିନି, ପରମାତ୍ମା ତାଙ୍କ ମୁହଁରେ କହିଦିଅନ୍ତି। ତେଣୁ ନିଜେ ଆସିବା ପୂର୍ବରୁ ନିଜ ଚେଲା ମାଧ୍ୟମରେ ନିଜ ବାପାକୁ ଚେତାବନୀ ଦେଇଦେ। ହେଲା, ବାପା ପୁରା ନିଶ୍ଚିନ୍ତ ହେଇଯାଅ, ମୁଁ ଆସିବାର ଅନୁଗ୍ରହ କଲିଣି, ଏଇ ବ୍ରାହ୍ମଣ ଠାରୁ ଅଭିଶାପ ନେଇଗଲା ପରେ ମୁଁ ଆସିବାଟା ଥୟ ହେଇଯିବି। ହରେ ହସୁଛି ଦଶରଥ। ସନ୍ନ୍ୟାସୀ ମହାରାଜ ପଚାରୁଛନ୍ତି, ସାଧୁ ମହାରାଜ, ଅନ୍ଧମୁନି, ଆରେ କାହାକୁ ଗାଳି ଦେଲେ କିଏ କାନ୍ଦେ, ତମେ ହସୁଛ? କହିଲା, ବାପାର ମାଡ଼, ଗୁରୁର ଛାଟ, ମାର କାଢ଼ଣା, ଭାଇର ଶୋଧଣା, ଇଏ ସବୁ କିଛି ମୂଲ୍ୟ ରଖେନି। ଏଗୁଡ଼ିକୁ ଯିଏ ଖାଇଛି ସେ ମଣିଷ ହେଇଯାଇଛି, ଆଉ ଯିଏ ଆକୁ ଅଣଦେଖା କରିଛି ସେ ନର୍କକୁ ଚାଲି ଯାଇଛି। ତେଣୁ ଆପଣ ମୋତେ ଅଭିଶାପ ଦେଉଛନ୍ତି, ମୁଁ କାହିଁ ଜାଣିପାରୁନି କାହିଁକି ଅଭିଶାପଟା ଆଶୀର୍ବାଦରେ ପରିଣତ ହେବା ପାଇଁ ଯାଉଛି। ଅନ୍ଧମୁନି ଅକର୍ମ ସାଧନାକାରୀ ଜୀବନକୁ ଭଗବାନଙ୍କ ନାଁରେ ବାନ୍ଧି ଦେଇଛନ୍ତି। ପୁଅ ପାଇଁ 2 ମିନିଟ୍ କାନ୍ଦିଲେ, କାରଣ ପୁଅ ତାଙ୍କ ଗର୍ଭରୁ ଜନ୍ମ ହେଇଥିଲା, ଏବଂ ନିଜେ ଜିଜ୍ଞାସା କଲେ କାହାର ମୃତ୍ୟୁ କାହାର ଜୀବନ ମୋ ହାତରେ। ଦୁଃଖ ଲାଗିଲା, ଯେହେତୁ ଗୋଟେ ଭାଗ୍ୟବାନ ଗୋଟେ ଜ୍ଞାନୀ ପୁତ୍ରର ବାପା ହିସାବରେ ଛାତିଟା ଫୁଲି ଯାଉଛି ଏବଂ ମୃତ୍ୟୁକୁ ବି ସାର୍ଥକ କରିଛି ପିତୃ ସେବାରେ। ସେଇ ପାଇଁ ତ ଦଶରଥକୁ ବୁଝେଇଥିଲେ ନିଜର ମନ୍ତ୍ରୀ, ହଁ ମନ୍ତ୍ରୀ, ଜ୍ଞାନୀ ମନ୍ତ୍ରୀ ଜଣକ ବୁଝଉଛନ୍ତି ସୁମନ୍ତ, କହିଲେ ଦଶରଥ ମହାରାଜ ଆପଣ କାନ୍ଦନ୍ତୁନି। ଦଶରଥ ଟିକେ ଆଶ୍ୱାସନା ପାଇଁ କହୁଛି, କାହିଁକି କାନ୍ଦିବିନି, କାହିଁକି କାନ୍ଦିବିନି, ମୋର ତ ଦୁର୍ଭାଗ୍ୟ ସମୟ ହେଇଛି, ମୋ ପୁଅ ଜଙ୍ଗଲକୁ ଚାଲି ଯାଇଛି। ହସୁଛନ୍ତି। ଦୁର୍ଭାଗ୍ୟ ନୁହେଁ, ସୌଭାଗ୍ୟ। ରାମ ଭଳିଆ ପୁଅ ପାଇଛ, ତମକୁ ବାପା ବୋଲି ସମ୍ବୋଧନ କରୁଛି। ଏବଂ ଯଦି ରାମ ତମ ଘରେ ରହିଥାନ୍ତା, ତମେ କୈକେୟୀ ପ୍ରେମରେ ବାଇ ହେଇ ରାମକୁ ଭୁଲି ଯାଇଥାନ୍ତ। ତେଣୁ ରାମ ଚାଲିଗଲା ପରେ ତମ ମନରେ ବିରହ ଆସିବ, ଦିନ ରାତି ରାମ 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 କାନ୍ଦି କାନ୍ଦି ପ୍ରାଣ ଚାଲିଯିବ। ତମ ପାଟିରେ ଆଉ କାହାରି ନାଁ ନଥିବ ଦଶରଥ ମହାରାଜ, ତମ ପାଟିରେ ଆଉ କାହାରି ନାଁ ନଥିବ, ତମ ଆଖିରେ ଆଉ କାହାରି ରୂପ ନଥିବ, କାହାର ଉପସ୍ଥିତି ଅନୁପସ୍ଥିତି ତମେ ଆଉ ବାରିପାରିବନି। ତମ ଜୀବନ ରାମମୟ ହେଇଯିବ, ତମ ଆଖି ରାମମୟ ହେଇଯିବ, ତମ ପାଟି ରାମମୟ ହେଇଯିବ, ତମ ଦେହ ରାମମୟ ହେଇଯିବ। ତୁଳସୀ ବାବା କହିଲେ ସେତିକି ବେଳିଆ ତମେ ଭଗବାନଙ୍କର ହବ। କ'ଣ କହିଲେ? କହିଲା ସିଆ ରାମମୟ ସବ ଜଗ ଜାନି ଶ୍ରୀରାମ କରଉ ପ୍ରଣାମ ଜୋରି ଯୁଗ ପାନି। ଶ୍ରୀରାମ ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ। ତୁଳସୀ ବାବା କହିଲେ ତମେ କେତେବେଳେ ସାଧୁ ହବ, ମହାତ୍ମା ହବ, ଭକ୍ତ ହବ ଜାଣିଛ? ଯେତେବେଳେ ତମକୁ ସବୁ ଖାଲି ରାମ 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 ଦେଖାଯିବ। ଦଶରଥ କାନ୍ଦ, ଆହୁରି ବହୁତ କାନ୍ଦ, ମୁଣ୍ଡ ପିଟି ପିଟି କାନ୍ଦ, ଛାତି ବାଡ଼େଇ ବାଡ଼େଇ କାନ୍ଦ, ଗଡ଼ି ଗଡ଼ି କାନ୍ଦ, କେବଳ ରାମ ପାଇଁ ହିଁ କାନ୍ଦ ହେଲା। ଆଉ ଧନ ପାଇଁ କୈକେୟୀ ଭଲ ପାଇଲାନି, ହଁ ତା ପାଇଁ କାନ୍ଦନି। ଆରେ କେତେ କୈକେୟୀ ଆସିବେ, କେତେ ଚାଲିଯିବେ, କିନ୍ତୁ ପ୍ରକୃତ ଯାହା ପାଇଁ କାନ୍ଦିବା କଥା ତା ପାଇଁ କାନ୍ଦ, ଭଲକିରି କାନ୍ଦ। ଆଉ ତମକୁ ବୁଝେଇବିନି ମୁଁ ନ କାନ୍ଦିବା ପାଇଁ। ହଁ ସେଇଭଳିଆ ଭାବରେ ଉଦ୍ଧବ ଆସିଥିଲେ, ଭଗବାନ ପଠେଇଥିଲେ, ଯାଅ ମୋ ବାପା ମା ବହୁତ କାନ୍ଦୁଛନ୍ତି, ତାଙ୍କୁ ଟିକେ ବୁଝେଇ ବାଝେଇ ଦେଇକିରି ଆସିବୁ। ଉଦ୍ଧବ ଆସି ବାପୁଡ଼ା ପହଞ୍ଚିଗଲା ନନ୍ଦ ଆଉ ଯଶୋଦାଙ୍କ ନିକଟରେ ବସିକିରି ଗୁଡ଼ାଇ ଶାସ୍ତ୍ରର ଚର୍ଚ୍ଚା କଲା। ଇଏ କେହି କାହାର ନୁହଁ, ଇଏ କିଏ ମରିଗଲେ ଗଲା ସବୁ, ଇଏ କ'ଣ ଆମେ ଯେମିତି କହୁଛୁ, ଯେମିତି ମଣିଷକୁ ପୋଡ଼ି ଆଣିଲା ପରେ କ'ଣ ଅଛି, କିଛି ନାହିଁ ଭାଇ, ଦେଖୁନୁ ମରିବା। ତା ପରଦିନ ଆସିକିରି ପୁଣି ଗୋବର କୁଟା ଗୋଟେଇକିରି ଆଣି ଘରେ ପୁରଉଛୁ। ସିଏ ସେଇଭଳିଆ ଆସିକିରି ଗୁଡ଼ାଏ ଶାସ୍ତ୍ର ବୁଝେଇଲା। ବୁଝେଇଲା ପରେ ନନ୍ଦ ବୁଢ଼ା କହିଲା, ମୋତେ କ'ଣ ବୁଝେଇବା ପାଇଁ ଚାହୁଁଛୁ ବାପା କହିଲୁ? ତୁ କ'ଣଟା ମୋତେ ଆସିକିରି ଘଣ୍ଟା ହେଲାଣି, ହଁ କାଲା ଆଗରେ ମୂଳା ଚୋବେଇଲା ଭଳିଆ ଗୁଡ଼ାଇ କ'ଣ ମୋ ଆଗରେ ମନ୍ତ୍ର ଯନ୍ତ୍ର କହିଲୁ? ସେ କହିଲା ମୁଁ ତମକୁ ଜ୍ଞାନ କହୁଛି। କହିଲା କୋଉ ଜ୍ଞାନ କହୁଛୁ? କହିଲା ବ୍ରହ୍ମଜ୍ଞାନ କହୁଛି। କହିଲା ବ୍ରହ୍ମଜ୍ଞାନ ମୋ କ'ଣ ହବ? ବ୍ରହ୍ମଜ୍ଞାନ ତ ସେଇମାନଙ୍କ ପାଇଁ ଦରକାର ଯେଉଁମାନେ ଅନ୍ଧରେ ରହିଛନ୍ତି, ଭଗବାନଙ୍କୁ ପାଇନାହାନ୍ତି। ଆଚ୍ଛା ତୁ କ'ଣ କହୁଛୁ କହିଲୁ ବାପା, କୃଷ୍ଣ ଭଗବାନ ନା ମଣିଷ କହ? ତୋ ଉପରେ ଛାଡ଼ିଦେଲି, ଏତେ ଗପିଲୁଣି କହିଲୁ ମୋତେ। ଫାଷ୍ଟ ବାଧ୍ୟ ହେଇକିରି କହିଲା, କ'ଣ କହିବ? କହିଲା କୃଷ୍ଣ ହେଲା ମଣିଷ। କାହିଁକି ନା ଭଗବାନ କହିଛନ୍ତି ତାକୁ ଜରୁର ବୁଝେଇକିରି ଆସିବୁ, ଯେନ୍ ତେନ୍ ପ୍ରକାର ଗୋଟେ ଖିଅ ଭାରି ତାକୁ ବୁଝେଇବା ପାଇଁ ପଡ଼ିବ। କହିଲା ମଣିଷ ତ, ତାହେଲେ ମଣିଷକୁ ମନେ ପକାଇବା ଉଚିତ ନୁହେଁ। କହିଲା ନା, କାହିଁ ଆମେ ମନେ ପକେଇବା? ଆମେ ଯେମିତି କହୁନାହାନ୍ତି ଲୋକଙ୍କୁ, କାହିଁ ମନେ ପକେଇବା? ସେ ତମ ବୁଢ଼ା ହେଲାଣି, ତମକୁ ଆଣିକିରି ଖାଇବା ପାଇଁ ଦଉଛି, ସନ୍ଧ୍ୟାବେଳେ ଗୋଡ଼ ମୋଡ଼ି ଦଉଛି, ତେଲ ତମ ଗୋଡ଼ରେ ମାରୁଛି, ତମକୁ କମଳା ଆଣିକି ଦେଲା, ସାର୍ଟ ଆଣି ଦେଇଛି, ତୋ କଥା ବୁଝୁଛି, କାହିଁ ଭଳିଆ ପୁଅକୁ ଚିନ୍ତା କରିବୁ? ହେଲା, ସାଙ୍ଗେ ସାଙ୍ଗେ ଖିଅ ପାଇକିରି ଗପିଗଲା ଉଦ୍ଧବ। ହେଲା, ଏଟା ଧୋକାବାଜଟା, ଆରେ ଠିକ ଠିକଣା ନାହିଁ। ବୁଢ଼ା ବୟସରେ ତମେ ତାକୁ ଛୋଟବେଳେ ପୋଷିଲ, ଖାଇବା ପିଇବା ପାଇଁ ଦେଲ, ଯେମିତି ବଡ଼ ହେଇଗଲା ତା ବାଟରେ ସେ ଯାଇ ସିଆଡ଼େ ଯାଇ ଚରକା ମାରିକି ଯାଇ ରାଜା ହେଲାଣି, ତମେ ଏଇଠି ପଡ଼ିଛ ବୁଢ଼ା ବୁଢ଼ୀ। କହିଲା, ଭଲ ହେଇଛି। କହିଲା, ସାବଧାନ, ଆଉ ଦିନେ ପୁଅ ପୁଅ ନାଁରେ ଏମିତି କହିବୁନି। ବୁଢ଼ା ନନ୍ଦ ଆଖିରୁ ଲୁହ ପୋଛିକିରି ଉଦ୍ଧବ ଆଡ଼କୁ ହାତ ବଢ଼େଇଛି। କହିଲେ, ପୁଅ ହେଇ ଏଡ଼େ ସୁନ୍ଦର ନାହିଁ କାହାରି ଘରେ, କି ଯୋଗେ ରଜନୀ ପାହିଛି ଆଜି ମଧୁ ନଗରେ, କି ଯୋଗେ ରଜନୀ ପାହିଛି ଆଜି ମଧୁ ନଗରେ, କି ଯୋଗେ ରଜନୀ। ଏ ଉଦ୍ଧବ, ପୁଅ ତ ସମସ୍ତଙ୍କର ଅଛନ୍ତି ରେ, କିନ୍ତୁ ମୋ ପୁଅ କୃଷ୍ଣ ଭଳିଆ ପୁଅ ଏ ଦୁନିଆରେ ନାହାନ୍ତି। ମତେ କୋଟି କୋଟି ଜନ୍ମର ଅଭିଶାପ ମିଳୁ ବରଂ, କିନ୍ତୁ ମୁଁ ବାର ବାର ମୋ ପୁଅ ହେଇକିରି ସେ କୋଟି କୋଟି ଜନ୍ମରେ ମୋ ପାଖକୁ ଆସୁଥାଉ। ଆରେ ଉଦ୍ଧବ, ଖାଇବା ପାଇଁ ଦେଲାନି, କଥା ବୁଝିଲାନି। ଯଦି ସାଧାରଣ ମଣିଷକୁ ମୁଁ ପଚାରେ ଯେ କି ତୋ ପୁଅ ଏତେ ଦୁଷ୍ଟ, ତତେ ଏତେ ଇଏ କରୁଛି, ମୁଁ ତୋ ପୁଅକୁ ମାରି ଦଉଛି। ଯଦି କୌଣସି ମା ଆସି ଅଭିଯୋଗ କରେ ମୋ ପୁଅ ବହୁତ ଦୁଷ୍ଟ, ମୋତେ ଖାଇବା ପାଇଁ ଦଉନି, ଯଦି ସେଇ ବ୍ୟକ୍ତିଟି କହିବ ମାଉସୀ ତୋ ପୁଅକୁ ମୁଁ କାଲି ସକାଳକୁ ମାରିଦେବି, ସାଙ୍ଗେ ସାଙ୍ଗେ ସେ ମା ଜଣକ କହିବ ବାବୁରେ ଏତେ ବଡ଼ କଥା କହନି, ବରଂ ସେ ମୋତେ ମାରୁଥାଉ, ତୁ ମୋ ପୁଅ ବଞ୍ଚିକିରି ଥାଉ। ଯଦି ଗୋଟେ ସାଧାରଣ ମଣିଷ ମୋର ଏଇ କଥା ବାହାରେ, କୃଷ୍ଣ ଭଳିଆ ପୁଅ ମୁଁ ପାଇଥିଲି। ମନେ ରଖିଛୁ ଉଦ୍ଧବ, ଯେତେବେଳେ କୁନିଟିଏ ହେଇଥିଲା, ମୁଁ ଯେତେବେଳେ ଗାଈ ଚରିବା ପାଇଁ ଯାଉଥିଲି, କଠଉକୁ ମୁଣ୍ଡରେ ଥୋଇକିରି ଆସି ପହଞ୍ଚି ଯାଉଥିଲା, ଖନି ଖନି ପାଟିରେ କହୁଥିଲା, ବାପା ତମ କଠଉଟି ନିଅ। ହେଲା, ମୁଁ ଆସିଲା ପର୍ଯ୍ୟନ୍ତ ମୋତେ ଅନେଇକିରି ବସିଥାଏ। ମା ଯେତେ ସର ଲବଣୀ ଯାଚିଲେ ଖାଏନି, କହେ ମୋ ବାପା ଆସିଲେ ବାପା ସାଙ୍ଗରେ ମୁଁ ବସିକିରି ଖାଇବି। ହେଲା, ଗୋଟିକା ଧାମ ସର ନରୁଚାଇ ତୋତେ, ଗୋଟିକା ଧାମ ସର ନରୁଚାଇ ତୋତେ, ନାଚି ଲାଞ୍ଚ ମାଗୁ ଥାଉ ଲବଣୀ କେ ମନ୍ତେ ମୋ କଳା ମାଣିକ। ଆରେ ଗାଈକି ଦେଖିଛୁ ଉଦ୍ଧବ, ଗାଈ ଟାକୁ ଟାକୁ କିରି ସବୁ ଖାଇଯାଏ, ରାତିରେ ଶୋଇଲା ବେଳେ ସବୁ ପୁଣି ବାହାରି କରି ଚର୍ବଣ କରେ। ଯେତିକି ଦିନ, ଯେତିକି ରାତି, ଯେତିକି ମାସ, ଯେତିକି ବର୍ଷ କଟିଛି କୃଷ୍ଣ ସହିତ, ଭାଗ୍ୟରେ କୋଉ ଭାଗ୍ୟ ଥିଲା, ମଣିଷର ଭାଗ୍ୟ ନାହିଁ କୃଷ୍ଣଙ୍କ ସହିତ ଗୋଟିଏ କ୍ଷଣ କଟେଇବା ପାଇଁ। ଆରେ ଭଗବାନଙ୍କ ପାଖରେ ଗୋଟିଏ ସେକେଣ୍ଡ ବସିପାରେନି ମଣିଷ, ଜୀବନ ଚାଲିଯାଏ। ବର୍ଷ ବର୍ଷ, ମାସ ମାସ, ଦିନ ଦିନ, ଅନନ୍ତ ସମୟ ଭଗବାନ କୃପା କରି ଆମ ସହିତ ବିତେଇ ଦେଇଛନ୍ତି। କେମିତି ଭୁଲିବି, କେମିତି ଭୁଲିବି, କେମିତି ଭୁଲିବି ତୋତେ ରେ କାଳିଆ, କେମିତି କେମିତି ଭୁଲିବି ତୋତେ, କେମିତି ଭୁଲିବି। ଭୁଲିବାକୁ ଯେତେ କଲେ ମୁହିଁ ଭୁଲିବାକୁ ଯେତେ ମନେ ପଡ଼ି ଯାଉ ସେତେରେ କାଳିଆ, କେମିତି ଭୁଲିବି ତୋତେ କାଳିଆରେ, କେମିତି। ମୋ ମନ କାଗଜେ ଲେଖା ତୋର ନା, ମୋ ମନ କାଗଜେ, ମୋ ମନ କାଗଜେ ଲେଖା, ମୋ ମନ କାଗଜେ ଲେଖା ତୋର ନା, ମୋ ମନ କାଗଜେ, କେମିତି ଭୁଲିବି ତୋତେ ଆରେ ଧନ, କେମିତି ତୁ ହିଁ ମୋର ପ୍ରାଣ ସଖାରେ କାଳିଆ, କେମିତି ଭୁଲିବି ତୋତେ କାଳିଆରେ, କେମିତି ଭୁଲିବାକୁ ଯେତେ ଇଚ୍ଛା କଲେ ମୁହିଁ ଭୁଲିବା ମନେ ପଡ଼ି ଯାଉ ସେତେରେ କାଳିଆ, କେମିତି ଭୁଲିବି ତୋତେ କାଳିଆ, କେମିତି ଭୁଲିବି। ମୋ ହୃଦ ମନ୍ଦିରେ ଏକା ତୁ କାଳିଆ, ମୋ ହୃଦ, ମୋ ହୃଦ ମନ୍ଦିରେ ଏକା, ମୋ ହୃଦ, ଏ ହୃଦକୁ ଆଉ କାହାକୁ ଦେବି ରେ, ହେ ହୃଦ ତୋ ନାଁରେ ଲେଖାରେ କାଳିଆ, କେମିତି ଭୁଲିବି। ଭୁଲିବାକୁ ଯେତେ ଇଚ୍ଛା କଲେ ମୁହିଁ ଭୁଲି ମନେ ପଡ଼ି ଯାଉ ସେତେରେ କାଳିଆ। ହରିବୋଲ। ଉଦ୍ଧବ କହୁଛି, ନନ୍ଦ ମହାରାଜ, ତମେ କୃଷ୍ଣକୁ ସମ୍ପୂର୍ଣ୍ଣ ଭୁଲି ଯାଅ। କହିଲା, କାହିଁକି, କୋଉ ନ୍ୟାୟରେ ମୁଁ ଭୁଲିଯିବି? ନା, ତମ କଥା ମାନୁନି, ତମକୁ ଖାଇବା ପାଇଁ ଦଉନି, ତମେ ବୁଢ଼ା ବୟସରେ ସେବା କଲାନି, ତମକୁ ଧୋକା ଦେଇ ଚାଲିଗଲା। କହିଲା, ଓହୋ, ଏଇ ପାଇଁ। ଆରେ ମନେ ରଖିଥା, ଯେତେବେଳେ ପ୍ରଥମ ଆସି ମୋ ଘରେ ଜନ୍ମ ହେଲା ନା, ମୁଁ ତା ପୂର୍ବରୁ ମୋ ଘରେ ମଡ଼ା ଖାଇରେ ଯାଇକିରି ମୁଁ ରହିଥିଲି। ଗାଁର ମଣିଷମାନେ ମୋତେ ଧକ୍କା ମାରିକିରି ବିଦା କରିଦେଇଥିଲେ। କହିଥିଲେ, ଏ ନନ୍ଦରାଜା, ତୁ ଅପୁତ୍ରିକ ଅଟୁ, ତୋ ମୁହଁ ଚାହିଁଲେ ଶୁଭ ନାହିଁ, ଯା ଗାଁ ବାହାରେ ରହିବୁ। ତମେ ଜାଣିଛ ଉଦ୍ଧବ, ମୁନ୍ଦାଏ ଗୁଡ଼ାଏ ଗାଈ ପାଳିଥିଲି, 9 ଲକ୍ଷ ଗାଈ, ପୋଷେ ସେରେ କ୍ଷୀର କେହି ଦିଅନ୍ତିନି। ଦୁର୍ଭାଗ୍ୟ ସମୟ ମୋର ଉପସ୍ଥିତ ହେଇଥିଲା, ଯାହାକୁ ଦୁର୍ଭାଗ୍ୟ କୁହାଯାଏ। ଯେତେବେଳେ ଯନ୍ତ୍ରଣାରେ ଜର୍ଜରିତ ହେଇ ଗାଈ ଚରେଇ ଆସି ଯଶୋମତୀକି ପଚାରୁଥିଲି, ହେ ଯଶୋମତୀ, ଇଏ ଦୁଃଖ କ'ଣ ମୋର କେବେ ଯିବନି? ଯଶୋମତୀ ମୋତେ ଆଶ୍ୱାସନା ଦଉଥିଲା, ହେ ସ୍ୱାମୀ, ଦୁଃଖ ହରଣକାରୀ ହେଉଛନ୍ତି ଜଣେ। ଏଣୁ କରି ସ୍ୱାମୀ ତୁମେ କୃଷ୍ଣ ନାମ ଘୋଷ, ଜନମ ଜନମ ପାଇଁ ଦୁଃଖ ହେବ ନା। ଶ୍ରୀରାମ ଜୟ ରାମ।
ଏ ପତ୍ନୀ ଏମିତି ସେମିତିକା ପତ୍ନୀ ନଥିଲା ଯିଏ କହିଥାନ୍ତା ଯାଅ ରାତିରେ ଚୋରି କରି ନେଇ ଆସିବ, କିଡନୀ ବିକି ଦିଅ, ରକ୍ତ ବିକିକିରି ମୋତେ ପଇସା ଦିଅ। ଇଏ ପତ୍ନୀ ଧର୍ମପତ୍ନୀ ଥିଲା। ନିଜର ଛିଣ୍ଡା କାନିରେ ନନ୍ଦର ମୁହଁକୁ ପୋଛିଦେଲା। କହିଲା, ହେ ନନ୍ଦରାଜ, ଜୀବନରେ ଏ ଦୁଃଖ ବଡ଼ ନୁହେଁ, ଏ କିଛି ଦୁଃଖ ନୁହେଁ, ଏ କିଛି ଦୁଃଖ ନୁହେଁ। ଦୁଃଖ ତ ସେତେବେଳେ ମଣିଷକୁ ଲାଗେ ଯେତେବେଳେ ନିଜର ଲୋକମାନେ କୁତ୍ସିତ ବ୍ୟବହାର କରନ୍ତି। ତମେ ବ୍ୟସ୍ତ ହୁଅନି ନନ୍ଦରାଜ, ମୁଁ ତମର ପ୍ରାଣପ୍ରିୟା ପତ୍ନୀ ତମ ପାଖରେ ଅଛି। ଜୀବନରେ ସବୁ ମୁହୂର୍ତ୍ତରେ ମୁଁ ତମ ସହିତ ସାଥ ଦେବି। ଯଦି ତୁମେ କେଳା ହେଇକିରି କୋଉଠି ରୁହ, ମୁଁ ବସ୍ତ୍ର ପିନ୍ଧି କେଲୁଣିର ବେଶ ପିନ୍ଧି ଆପଣଙ୍କ ପାଖରେ ରହିବି। ଯଦି ଆପଣ ମୂଲିଆ ହୁଅନ୍ତି, ମୁଁ ମୂଲିଆଣୀର ବେଶ ଧରି ଆପଣଙ୍କ ସହିତ ଯିବି। କାହିଁକି ବ୍ୟସ୍ତ ହେଉଛନ୍ତି? ଦୁଃଖ ବିନାଶନର ଅନ୍ୟ ବାଟ କିଛି ନାହିଁ। ଆଉ ଯେଉଁ ବାଟରେ ତୁମେ ଦୁଃଖକୁ ନଷ୍ଟ କରିବା ପାଇଁ ଚାହିଁବ, ଦୁଃଖ ହଜାର ହଜାର ପରିମାଣରେ ମାଡ଼ି ଆସିବ। ଦୁଃଖ ନିର୍ମୂଳନର ଗୋଟିଏ ପନ୍ଥା ଅଛି, ତାହା ହେଉଛି କୃଷ୍ଣ ନାମ। ଏଇ ଦୁର୍ଦିନ ସମୟରେ ତମ ନିଜ ସୁଚାର କର୍ମ ସୁଚାରୁ ରୂପେ ସମ୍ପାଦନ କରିଯାଅ। ଦେଖ, ଦୁର୍ଭାଗ୍ୟ ସମୟ ଯେତେବେଳେ ମଣିଷର ପଡ଼େ, ସୁନାକୁ ଛୁଇଁଲେ ଚୁନା ହେଇଯାଏ। ଏଣୁ ବଲି ନର ଦୁର୍ଦିନ ସମୟ ସୁନା ହୋଇଯାଏ ଚୁନା ହୋ, ସୁନା ହୋଇଯାଏ। ସୌଭାଗ୍ୟ ସମୟ ଆସିଲେ ରେ ବାବୁ ମାଟି ହୋଇଯାଏ ସୁନା। କହିଲେ, ହେ ନନ୍ଦରାଜ, ଯେତେବେଳେ ଦୁର୍ଭାଗ୍ୟ ପଡ଼େ ସୁନାକୁ ଛୁଇଁଲେ ବି ଚୁନା ହେଇଯାଏ, ମାଟି ହେଇଯାଏ। ସୌଭାଗ୍ୟ ସମୟ ଆସିଗଲେ ଈଶ୍ୱରର କୃପା ହେଲେ ମାଟିକି ଛୁଇଁଲେ ସୁନାରେ ପରିଣତ ହେଇଯାଏ। କିନ୍ତୁ ଦୁର୍ଭାଗ୍ୟ ସୌଭାଗ୍ୟ ସମୟ ମଣିଷ ଜୀବନରେ ଜରୁର ଆସିବ। କିନ୍ତୁ ସାବଧାନ, ଯେତେବେଳେ ଦୁର୍ଭାଗ୍ୟ ସମୟରେ ଯେ ସାଧୁ ମଣିଷ ସେ ଈଶ୍ୱରଙ୍କ ଭଜନ ଛାଡ଼େ ନାହିଁ। କିନ୍ତୁ ଯେ ଦୁର୍ଭାଗ୍ୟ ମଣିଷ ସେ ଦୁର୍ଭାଗ୍ୟ ସମୟରେ ଈଶ୍ୱରଙ୍କୁ ଛାଡ଼ି ଦେଇଥାଏ। ମୃତ୍ୟୁ ଆଉ ଦୁଃଖ ତାକୁ ତଡ଼ପେଇ ଦିଏ। ଯେ ସୌଭାଗ୍ୟବନ୍ତ ମଣିଷ ଦୁଃଖ ସମୟରେ ଈଶ୍ୱରଙ୍କୁ ଛାଡ଼େନି। ଆଉ ସବୁ ବସ୍ତୁ ତା ଆଖି ଆଗରୁ ଗୋଟେ ଗୋଟେ ଚାଲିଯାଏ, ଯେତେ ଚେଷ୍ଟା କରେ ରଖିପାରେନି। ଭାବେ ଚେଷ୍ଟା କଲେ ହେଇଯାଇଥାନ୍ତା, କରିପାରିଥାନ୍ତି, ପୁଅଟାକୁ ମଣିଷ କରିଦେଇଥାନ୍ତି, ଜାଗାଟାକୁ ବିକି ନଥାନ୍ତି, ଅମକ ଚାକିରିଟା କରିଥାନ୍ତି, ସମକ ଆଣିଥାନ୍ତି, ଆଣିଲୁନି କାହିଁକି? ତେଣୁ ସେଇ ପାଇଁ ନନ୍ଦରାଣୀ ଆଜି ଗୋଟେ କଥା କହିଦେଲା, ଏ ହେଉଛି ଜୀବନର ବଡ଼ କଥା। କହିଲେ, ହେ ନନ୍ଦରାଜ, ଜୀବନରେ ଦୁଃଖ କେବେ ମଣିଷକୁ ଛାଡ଼ିବନି। କାରଣ ଭଗବାନ ଶାସ୍ତ୍ରରେ ପୂର୍ବରୁ କହିଛନ୍ତି ହେଉଛି ଦୁଃଖାଳୟମ ଅଶାଶ୍ୱତମ, ଅସ୍ଥିର ଏ ଜଗତ, କେତେବେଳେ କାହାର ପ୍ରାଣବାୟୁ କେତେବେଳେ ଚାଲିଯିବ କେଉଁଠି ଜାଗାରେ କିଛି ଜନ୍ତା ନାହିଁ। କେଉଁ କେଉଁ ଜିନିଷ କେତେବେଳେ କାହା କାହା ପାଖରୁ ଛାଡ଼ି ଚାଲିଯିବ, ଆଉ କାହାର ହେଇଯିବ ପତା ହିଁ ନାହିଁ। ହେ ନନ୍ଦରାଜ, ଦୁଃଖକୁ ଭୁଲିବା ପାଇଁ ଚାହୁଁଛ ନା? ତେଣୁ କୃଷ୍ଣ ନାମକୁ ଘୋଷା ବୋଲାନ୍ତି ଏକବାର। ପଚାରୁଛି ନନ୍ଦ, ଆରେ ପାଗିଳୀ, କୃଷ୍ଣ ନାମକୁ ଭଜନ କଲେ କ'ଣ ମିଳିବ? ଜାଣିନ ସ୍ୱାମୀ ତୁମେ, କୃଷ୍ଣ ନାମରେ ମାଦକତା ଅଛି, ଯନ୍ତ୍ରଣା ଭୁଲେଇ ଦବ, ଜୀବନକୁ ଭୁଲେଇ ଦବ, ସବୁ କିଛି ଭୁଲେଇ ଦବ ସେ କୃଷ୍ଣ ନାମ, ଏବଂ ଏକ ଅନିର୍ବଚନୀୟ ଆନନ୍ଦକୁ ନେଇଯିବ, ଯୋଉଠିକି ଗଲେ ମରଣ ମାୟା ଦୁଃଖ ଆଉ ପହଞ୍ଚି ପାରେନି। ସେ ହେଉଛି କୃଷ୍ଣ ନାଁ, ସେ ହେଉଛି କୃଷ୍ଣ ଧାମ। ମଣିଷ ମରଣ ଜଗତରେ ବଞ୍ଚୁଥାଏ, ଚାଲୁଥାଏ, ଖାଉଥାଏ, ପିଉଥାଏ, ସୋଦା ଖାଉଥାଏ, ଗାଳି ଖାଉଥାଏ, ପହଳି ଖାଉଥାଏ, କିନ୍ତୁ ସାଧୁ ଏକ ଅନିର୍ବଚନୀୟ ଜଗତରେ ଘୁରି ବୁଲେ। ତାକୁ ଏ ଜଗତର କୌଣସି ଯନ୍ତ୍ରଣା ତାକୁ ପହଞ୍ଚି ପାରେନି। ଖାଏ, ପିଏ, ବୁଲେ, କାମ କରେ, ଧନ୍ଦା କରେ, ସବୁ କରେ, କିନ୍ତୁ ମନଟା ତାର ଏକ ଅନିର୍ବଚନୀୟ ସ୍ଥିତିରେ ଥାଏ। ବେଳେବେଳେ ସେଇଭଳିଆ ମଣିଷମାନଙ୍କୁ ଆମେ ବୁଝିପାରୁନା। ଆମେ ଭାବୁ ବୋଧେ ଇଏ ସ୍ୱାର୍ଥପର, ଇଏ ବୋଧେ ଚଣ୍ଡାଳ, ଆର କାମ ସରିଗଲା ବୋଲି ଚାଲିଗଲା। ନା, ଏମିତି ଏକ ମାଦକତାରେ ସେ ଭାସି ଯାଇଥାଏ, ନିଜ ଜୀବନକୁ ବେଳେବେଳେ ବି ଅନୁଭବ କରିପାରେନି। କେତେବେଳେ ରାତି ହେଇଯାଏ, କେତେବେଳେ କ'ଣ କ'ଣ କେତେବେଳେ ଘଟିଯାଏ, କିଛି ଜଣାପଡ଼େନି ତାଙ୍କୁ। କାରଣ ତା ମନ ପ୍ରାଣକୁ ଏକ ମାଦକତା ଆଚ୍ଛନ୍ନ କରିକିରି ରଖିଥାଏ। ହେ ନନ୍ଦରାଜ, ଜୀବନରେ ଯଦି ସବୁ ଦୁଃଖାତୀତ ଅବସ୍ଥାକୁ ଯିବାର ଅଛି, ଆଜିଠାରୁ ସବୁ ଦୁଃଖକୁ ଫୋପାଡ଼ି ଦେଇ କୃଷ୍ଣ ନାମ ଭଜନ କର। ବୋଲ ଆନନ୍ଦେ କର। ବେସାହାରା ମନରେ ସାହାରା ଟିକେ ଆଶ୍ୱସ୍ତ ପାଇଗଲା ନନ୍ଦ। କହିଲା, ସତ କହୁଛୁ ନନ୍ଦରାଣୀ, ତୁ ନିଶ୍ଚିନ୍ତ ସତ କହୁଛୁ, ତୁ ମୋର ପତ୍ନୀ ହେଇ ଆଜି ମତେ ଜ୍ଞାନ ଦେଲୁ। ଯୋଉ ଅବାଞ୍ଛିତ ମନ ନେଇ ପ୍ରାଣ ନେଇ ଏକ ଅଶରୀରୀ ପ୍ରେତାତ୍ମା ଭଳିଆ ଘୁରି ବୁଲୁଥିଲି, ଭାବୁଥିଲି ଶାନ୍ତି କିଏ ଦବ, ଶାନ୍ତି କୋଉଠି ପାଇବି? ଯେତେବେଳେ ନିଜର ଲୋକମାନଙ୍କୁ ଅନଉଥିଲି, ସମସ୍ତେ ମତେ ଅପୁତ୍ରିକ କହି ଘୃଣା କରୁଥିଲେ। ଯଶୋଦା କହିଲା, କଣ ହେଇଗଲା ସ୍ୱାମୀ? କିଏ ତମକୁ ନ ଚିହ୍ନି ପାରୁ? ତୁମେ ନିଜକୁ ନିଜେ ଚିହ୍ନ। ହଁ, ନିଜକୁ ନିଜେ ତୁ ଚିହ୍ନିଲେ ତୁଟି ଯିବ ରେ ଭ୍ରାନ୍ତି। ଭ୍ରାନ୍ତି ତୁଟି ଗଲେ ବାବୁରେ ଦେଖ କଳା ମୂରତି। ଭ୍ରାନ୍ତି ତୁଟି ଗଲେ ବାବୁରେ ଦେଖ କଳା ମୂରତି। ଭ୍ରାନ୍ତି ତୁଟି ଗଲେ ବାବୁରେ ଦେଖ କଳା। ଅନ୍ୟର ଆଖିରେ ନିଜକୁ କେବେ ଚିହ୍ନିବୁନି। ଆମେ ରାସ୍ତାରେ ଯାଉଛୁ, କେହି କେହି କହିବ, ନନା ଆପଣ ପାଷାଣ୍ଡ, ବର୍ବର, ଚୋର, ଡକାୟତ, ହାରାମି, ଚୁତିଆ, ତମେ ଭଲ ଲୋକ ନୁହଁ, ତମ ମୁହଁ ଚାହିଁଲେ ଶୁଭ ନୁହେଁ। ତମେ ସେ କଥାକୁ ସତ ଭାବିବନି। ମନା କରିଛି ଯଶୋମତୀ, ଅନ୍ୟ ଆଖିରେ ନିଜକୁ କେବେ ଦେଖିବାକୁ ଚେଷ୍ଟା କରେନି ନନ୍ଦ। ଆଜି ସ୍ୱାମୀ ହିଁ ସ୍ତ୍ରୀ କି ଜ୍ଞାନ ଦେବା କଥା, ସ୍ତ୍ରୀ ସ୍ୱାମୀ କି ଜ୍ଞାନ ଦଉଛି। ଅନ୍ୟ ଆଖିରେ ଯାହା ଦେଖିବୁ, ନିଜେ ଶୁଣି ତାକୁ ବିଶ୍ୱାସ କରିବୁନି, ମନକୁ ନବୁନି। କାରଣ ବାହ୍ୟ ଚକ୍ଷୁ ସବୁ ମାୟିକ ଜଗତକୁ ଦେଖେ। ମାୟା ଜଗତକୁ ଦେଖୁଥିବା ମଣିଷମାନଙ୍କ ଆଖିରେ ନିଜକୁ କେବେ ତଉଲିବୁନି। ନିଜକୁ ନିଜ ଆଖିରେ ତଉଲିବୁ, ନିଜର ସାମର୍ଥ୍ୟକୁ ଚେଷ୍ଟା କରିବୁ। କେହି କହିବ ତୋ ପୁଅକୁ ତୁ ରାଷ୍ଟ୍ରପତି ବନେଇ ପାରିଲୁନି, ନିଜ ଜୀବନକୁ ଅନୁଧ୍ୟାନ କରିବୁ। ମୁଁ ତ ରିକ୍ସା ଚଲାଉଥିଲି, ମୁଁ ତ ଭିକ ମାଗିକିରି ଖାଉଥିଲି, ମୋ ପୁଅକୁ ମୁଁ କେମିତି ରାଷ୍ଟ୍ରପତି କରିଥାନ୍ତି? ପୁଅ ବୁଢ଼ା ବାବାକୁ ଝିଙ୍ଗାସୁଥିବ, ମୋ ପାଇଁ କ'ଣ ଆପଣ କରିଛନ୍ତି, କ'ଣ ହେଲା ଦେଖ ତା ପୁଅ ପାଇଁ କରିଛନ୍ତି। ମନ ଦୁଃଖ କରିବେନି, କାରଣ ଆପଣ ଯାହା କରିବା କଥା କରିଛନ୍ତି, ଆଉ ଅଧିକା କରିପାରିନଥାନ୍ତେ। ପୁଅ ଆଖିରେ କେବେ ନିଜକୁ ତଉଲିକିରି ନିଚକୁ ନେବେନି, ଶାସ୍ତ୍ର କହୁଛି ଏବଂ ନିଜେ ଯଶୋମତୀ କହୁଛି, ହେ ନନ୍ଦ, ଅନ୍ୟ ଆଖିରେ କେବେ ମଣିଷକୁ ଚିହ୍ନି ପାରିବନି। କାହିଁକି ନା ଅନ୍ୟର ଆଖିରେ ମାୟାର ପଟଳ ଅଛି। ସେ ମାୟାର ପଟଳ ପିନ୍ଧିଥିବା ମଣିଷମାନେ କେମିତି ଅନ୍ୟକୁ ଚିହ୍ନିବେ? କଳା ଚଷମା ପିନ୍ଧିଥିବା ଲୋକ, ନାଲିଆ ଚଷମା ପିନ୍ଧିଥିବା ଲୋକ ସବୁଆଡ଼େ ନାଲିଆ ନାଲିଆ ଦେଖାଯିବ। ମୋହଗ୍ରସ୍ତ ମଣିଷମାନେ ଜୀବନର ଅନ୍ତରର ଦୁଃଖକୁ ଜାଣିପାରନ୍ତିନି। ନନ୍ଦ, ତୁମେ କାନ୍ଦୁଛ ଆଜି, ତମର କ'ଣ ହେଇଛି ଅନୁଭବୀ ହିଁ ଜାଣିବ, ଆଉ ସାଧାରଣ ମଣିଷ ଜାଣିପାରିବନି ନନ୍ଦ। ହଁ ନନ୍ଦରାଣୀ, ତମେ ସତ କହୁଛ। ମୋ ଜୀବନରେ ମୁଁ କେବେ ପାପ କରିନି, ଭୁଲ କରିନି, କିଛି କରିନି, କିନ୍ତୁ ଏ ଗାଁର ଲୋକମାନେ ମୋତେ ଘୃଣା କରନ୍ତି। ହଁ, ଦୁର୍ଭାଗ୍ୟ ସମୟ ମୋର ହେଲା ଉପଗତ, ପଙ୍କ୍ତିରେ ବସାନ୍ତି ନାହିଁ ମୋତେ ଗ୍ରାମ ଲୋକ। ଶ୍ରୀରାମ ଜୟ ରାମ। କହିଲେ ଏକ ଶୁଭ ପୂଜାର ଅନୁଷ୍ଠାନ ଚାଲିଥାଏ ଗୋପନଗରୀରେ। ସମସ୍ତେ ଶୁଦ୍ଧ ବସ୍ତ୍ର ପରିଧାନ କରି ଦିବ୍ୟ ଦିବ୍ୟ ସମ୍ଭାର ନେଇ ପହଞ୍ଚି ଯାଇଥାନ୍ତି। ପ୍ରାତଃ ସମୟ, ମୁଁ ଯାଇକରି ପହଞ୍ଚିଗଲି ସେ ପୂଜା ଅର୍ଚ୍ଚନା ସ୍ଥାନରେ। ସମସ୍ତେ ମୋତେ ଦେଖି ମୁହଁରେ ଗାମୁଛା ପକେଇକିରି ଆଡ଼କୁ ଅନେଇଲେ। ମୁଁ ଜିଜ୍ଞାସା କଲି ମୋ ବନ୍ଧୁ ଉପନନ୍ଦକୁ, ଭାଇ, ତମେ ମୋତେ କାହିଁକି ଦେଖିକିରି ମୁହଁ ବୁଡ଼େଇକି ଚାଲିଗଲ? ନା ରେ ଭାଇ, ତୁ ଅପୁତ୍ରିକ, ତୋ କୋଳରେ ପୁତ୍ର ନାହିଁ, ତୁ ନିର୍ଧନ, ତୁ ଅସହାୟ, ତୁ ଦରିଦ୍ର, ତୁ ହତଭାଗା। ତୋ ମୁହଁକୁ ଚାହିଁଲେ କାଳେ ଆମର ଅମଙ୍ଗଳ ହେବ ବୋଲି ଆମେ ସମସ୍ତେ ତୋ ଠାରୁ ମୁହଁ ଫେରେଇ ନେଲୁ। ଜାଣିଛ ନନ୍ଦରାଣୀ, ସେଦିନ ଆତ୍ମାକୁ ବହୁତ ବାଧିଥିଲା। ଚିନ୍ତା କଲି ଆଜି ଏ ଗାଁରେ ଆଉ ରହିବି ନାହିଁ। ତୁମେ ମୋତେ ସମର୍ଥନ କରିଥିଲ, ତୁମେ ମୋତେ କ'ଣ କହିଥିଲ? ହଁ ସ୍ୱାମୀ, ଯେଉଁ ଜାଗାରେ ତମେ ରହିଲେ ଆନନ୍ଦରେ ରହିପାରିବ ସେଇ ଜାଗାକୁ ଚାଲ, ଆମେ ସମସ୍ତଙ୍କ ଠାରୁ ଦୂରରେ ରହିଯିବା, କେବଳ ଆମେ ଆନନ୍ଦ ଟିକେ ପାଇବା ପାଇଁ। ସେଇଦିନ ତୁମେ ମୋ ସହିତ ସାଥ ଦେଇଥିଲ, ମଶାଣିରେ ଆମେ ଘର ତୋଳିଥିଲେ। ସେଇ ଦୁର୍ଭାଗ୍ୟ ସମୟ ମୋର ମନେ ପଡ଼ିଯାଉଛି। ଶୁଣୁଥାରେ ଉଦ୍ଧବ, ଏଇଭଳି ସମୟ ଦେଇ ଅତିକ୍ରାନ୍ତ କରୁଥିଲା ମୋ ଜୀବନ। ଯେଉଁଦିନ କହ୍ନେଇ ଆସି ମୋ ଘରେ ଜନ୍ମ ହେଲା ନା ପହଞ୍ଚିଗଲା, ଯେଉଁଦିନ କହ୍ନେଇ ଜନ୍ମ ହେଲା, ଯେଉଁଦିନ କହ୍ନେଇ, ଯେଉଁଦିନ କହ୍ନେଇ ଜନ୍ମ ହେଲା, ଯେଉଁଦିନ ଗୋପ ଦାଣ୍ଡ ଖାଲି, ଗୋପ ଦାଣ୍ଡ ଖାଲି, ଗୋପ ଆଉ ଚନ୍ଦନ ଚନ୍ଦନ ବାସିଲା ବାସିଲା ବାସିଲା, ଯେଉଁଦିନ କହ୍ନେଇ ଜନ୍ମ ହେଲା, ଯେଉଁଦିନ କହ୍ନେଇ ଜନ୍ମ ହେଲା, ଯେଉଁଦିନ କହ୍ନେଇ ଜନ୍ମ। ଗୋପ ଦାଣ୍ଡ ଖାଲି, ଗୋପ ଦାଣ୍ଡ ଖାଲି, ଗୋପ ଚନ୍ଦନ ଚନ୍ଦନ ବାସିଲା, ଯେଉଁଦିନ, ଯେଉଁଦିନ, ଯେଉଁଦିନ କହ୍ନେଇ ଆସିଗଲା, ଗୋପ ଦାଣ୍ଡ ଚନ୍ଦନ ଚନ୍ଦନ ବାସନାରେ ଭରପୁର ହେଇଗଲା। ରାତିରେ ଯୋଉ ଘରେ ଚନ୍ଦ୍ର ଦେଖାଯାଉଥିଲା, ଦିନରେ ଯୋଉ ଘର ସୂର୍ଯ୍ୟ ଦେଖାଯାଉଥିଲା, ଦେବତାଙ୍କ ପୁରଠାରୁ ସୁନ୍ଦର ପୁର ମୋ କହ୍ନେଇ ପାଇଁ ଗଢ଼ି ହେଇଗଲା। ଯୋଉ ଲୋକର ମୁହଁକୁ ଦେଖିଲେ ଲୋକମାନେ ଆସି ଗାମୁଛା ପକେଇ ପଳେଇ ଯାଉଥିଲେ, ସେଇ ଲୋକକୁ ସୌଭାଗ୍ୟବନ୍ତ ବୋଲି ଲୋକମାନେ କହି, ଯାହା ଘରକୁ ମଣିଷମାନେ ଆସିବା ପାଇଁ ଅଶୁଚି ମନେ କରୁଥିଲେ, ତା ଘରକୁ ଦେବତା ମାନେ ଆସି ଧାଡ଼ି ଲଗେଇଲେ ଟିକେ ଦର୍ଶନ କରିବା। ଜାଣିଛୁ ଉଦ୍ଧବ, ସେ ଭାଗ୍ୟ ବିଧାତା ମୋର ଭାଗ୍ୟକୁ ବଦଳେଇ ଦେଲା ରେ। ମୁଁ ମଣିଷରୁ ଦେବତ୍ୱ ହେଇଗଲି, ବ୍ରହ୍ମତ୍ୱ ହେଇଗଲି, ଈଶ୍ୱରତ୍ୱକୁ ପ୍ରାପ୍ତି ହେଇଗଲି। କହ, ଜୀବନର ସର୍ବଶ୍ରେଷ୍ଠ ପ୍ରାପ୍ତି କ'ଣ କହିଲୁ ବାପା ଉଦ୍ଧବ? ତୁ ତ ବୃହସ୍ପତିଙ୍କର ଶିଷ୍ୟ, କହିପାରିବୁ ମତେ ଜୀବନର ଶ୍ରେଷ୍ଠ ପ୍ରାପ୍ତି କ'ଣ? ଉଦ୍ଧବ ନିରୁତ୍ତର ହେଇଯାଇଛି, କହୁଛି ଜୀବନର ଶ୍ରେଷ୍ଠ ପ୍ରାପ୍ତି ହେଉଛନ୍ତି ଭଗବାନ। କହ ଉଦ୍ଧବ, ଭଗବାନଙ୍କୁ ପାଇଲା ପରେ ଆଉ ମୋ ଜୀବନର କ'ଣଟା ବାକି ରହିଯାଇଛି? ଆଉ ମୁଠାଏ ତିନି ବେଳ ଖାଇବାର ଇଚ୍ଛା ଅଛି? ପାଞ୍ଚ ମହଲା ଘର ଉପରେ ବାବୁ ହେଇ ବସିବାର ଅଛି? ଜୀବନର ଶ୍ରେଷ୍ଠ ପ୍ରାପ୍ତି ମୋତେ ମିଳିଯାଇଛି ଉଦ୍ଧବ। ଆଉ ଯେତିକି ଦିନ ବାକି ଅଛି ଆଉ କିଛି ମୋର ଦରକାର ନାହିଁ, ଖାଲି ଟିକେ ମୋ ମନରେ କୃଷ୍ଣ ରହିଥାଉ। ବୋଲ ଏକବାର ହରି ବୋଲ। ଆରେ କୁକୁର ସିନା ଯଜ୍ଞର ଅନ୍ନ ଖାଏ ନାହିଁ, ବିଷ୍ଠା ମଢ଼ ଖୋଜି ବୁଲେ। ଦୁର୍ଗନ୍ଧ ମାଛି ସିନା ପୂଜ ରକ୍ତ ଖୋଜି ବୁଲେ, ମହୁମାଛି କ'ଣ ପୂଜ ରକ୍ତ ଖୋଜି ବୁଲିବ? ହଁ, ସୌଭାଗ୍ୟବନ୍ତ ପିତା କ'ଣ ପୁତ୍ରର ସେବା ସାହଚର୍ଯ୍ୟକୁ ଖୋଜିବ? ନା, ତାକୁ ଯାହା ମିଳିବାର ଅଛି ଯଦି ଜୀବନରେ ମିଳିଯାଇଛି, ଯିଏ ତା ମନରେ ରହିବା କଥା ଯଦି ରହିଯାଇଛି, ତାହେଲେ ତାର ଜୀବନ ଧନ୍ୟ ହେଇଗଲା। ଉଦ୍ଧବ ନିରୁତ୍ତର ରହିଛି, କହିପାରୁନି ଯେ କି ଆଚ୍ଛା ମଣିଷ ଭଗବାନଙ୍କୁ ମଣିଷ ଭାବିବା କଥା କହିକିରି ଏଇଭଳିଆ କଥା ଶୁଣି ତା ପାଟିଟା, ବ୍ରହ୍ମଜ୍ଞାନୀ ଉଦ୍ଧବର ପାଟି ଖନେଇ ବାଜି ଗଲାଣି। ଏଥର ଉଦ୍ଧବ ଟିକେ ଚିନ୍ତା କଲା, ଦେବତା ବୋଲି କହିବି, ମଣିଷ ବୋଲି କହିଲି ନନ୍ଦ ବାପା ମାନୁନି। ନନ୍ଦ ବାବାକୁ ଏଥର କହିବି କ'ଣ ନା କୃଷ୍ଣ ହେଉଛନ୍ତି ଭଗବାନ। ଆଗେ କହିଥିଲା ମଣିଷ, ଏତ କଥା ଶୁଣିଲା ପରେ କହିଲା ନାଇଁ ନାଇଁ ନାଇଁ, ଟିକେ ଭୁଲ କହିଦେଲି, କୃଷ୍ଣ ମଣିଷ ନୁହଁ। କହିଲା ଆଉ କ'ଣ? କହିଲା ଭଗବାନ। ଓହୋ, ଯଦି ଭଗବାନ କହୁଛି ଆଉ ବିପଦ ମୋ ଠାରୁ ଶୁଣୁ। କହିଲା ଯଦି ସେ ଭଗବାନ ତାହେଲେ କହ, ଭାଗବତରେ ଜଗନ୍ନାଥ ଦାସ କ'ଣ ଗଞ୍ଜେଇ ଖାଇକିରି ଲେଖିଛି? କ'ଣ କହିଲା? କହିଲା ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ। କହିଲା ଉଦ୍ଧବ ଜଗନ୍ନାଥ ଦାସ ସିଧା ସିଧା ପେନରେ ଲେଖନୀରେ ଲେଖିଦେଇଥିଲେ ମଣିଷ ଜୀବନର ସବୁଠାରୁ ବଡ଼ ଲାଭ ହେଲା। ଆମେ ପଚାରିବା ମଣିଷ ଜୀବନର ଲାଭ କ'ଣ? କିଏ କହିବ ଡୋବରମ୍ୟାନ କୁକୁର ଦୁଆର ମୁହଁରେ ବନ୍ଧା ହେଇଥିବ। ଆଉ ଜଣେ ପଚାରିବ ମଣିଷ ଜୀବନର ଲାଭ କ'ଣ? ନା ଘର ଆଗରେ BMW car ଥୁଆ ହେଇଥିବ। ମଣିଷ ଜୀବନର ଲାଭ କ'ଣ? ବୋଉ କହୁଥିବ ଶାଶୁମା ଖାଇବ ଆସ। ଆଉ ଜଣେ ପଚାରିବ ମଣିଷ ଜୀବନର ଲାଭ କ'ଣ? ଦିନକୁ 15 ବେଳା ଖାଲି ପାଟି କାର ବଗୁଲା ପତ୍ର ଚୋବେଇଲା ଭଳିଆ ଛେଳି ଚୋବା ନା ନାଇଁ? କହିଲେ ମଣିଷ ଜୀବନର ଶ୍ରେଷ୍ଠ ଲାଭ ହେଲା ଭଗବତ ପ୍ରାପ୍ତି। ତେଣୁ ଯେଉଁ ଭଗବାନଙ୍କୁ ପାଇବାର ଅଛି ତ, ଯାହା ପାଇଁ କାନ୍ଦିବାର ଅଛି ତ, ମୁଁ ତ କାନ୍ଦୁଛି, ଆଉ ଭଗବାନଙ୍କ ପାଇଁ କାନ୍ଦିଲେ ତୋର କ'ଣ ଅସୁବିଧା ହେଇଗଲା? ଆସି ବୁଝଉଛୁ କାନ୍ଦେନି କାନ୍ଦେନି କାନ୍ଦେନି। ଭଗବାନ ପାଇଁ କାନ୍ଦୁଛି ଟି ନା ନାଇଁ? ଆଉ କିଛି ଅଛି କି? ତାହେଲେ ଭଗବାନ ପାଇଁ କାନ୍ଦିବା ହିଁ ଦରକାର। ମୁଁ ଏମିତି ଆଜି ନୁହେଁ, ସବୁଦିନେ ଦିନକୁ 24 ଘଣ୍ଟା ଭଗବାନ ପାଇଁ କାନ୍ଦିବି। କମଳା କୁଚ ମଣ୍ଡଳ ଏ ଧୃତ କୁଣ୍ଡଳ ଏ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hari Bol, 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 Hari Bol. ବୋଲାନ୍ତେ କବାର ହରି ହରି ବୋଲ। ବୋଲ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शांति शांति शांति। ବୋଲାନ୍ତେ